ପରମାତ୍ମନେ ନମଃ। ପୂର୍ବ ଶ୍ଳୋକରେ ଭଗବାନ କହିଲେ ଯେ କ୍ଷେତ୍ର ସହିତ ସମ୍ବନ୍ଧ ରଖିବାରୁ, ତା ଆଡ଼କୁ ଦୃଷ୍ଟି ଦେବାରୁ ହିଁ ଏ ପୁରୁଷ ଜନ୍ମ ମରଣ ଭୋଗ କରୁଛି। ଏବେ ଏଠାରେ ପ୍ରଶ୍ନ ହେଉଛି, ଜନ୍ମ ମରଣ ଚକ୍ରରୁ ମୁକ୍ତି ପାଇବାକୁ ହେଲେ ସେ କ'ଣ କରିବା ଉଚିତ? ଭଗବାନ ନିମ୍ନ ଶ୍ଲୋକରେ ଏହାର ଉତ୍ତର ଦେଉଛନ୍ତି। ସମಂ ସର୍ବେଷୁ ଭୂତେଷୁ ତିଷ୍ଠନ୍तं ପରମେଶ୍ୱରಂ ବିନଶ୍ୟତ୍ସୁ ବିନଶ୍ୟନ୍ତಂ ଯଃ ପଶ୍ୟତି ସ ପଶ୍ୟତି। ଯେ ସମସ୍ତ ନାଶବାନ ପ୍ରାଣୀଙ୍କ ମଧ୍ୟରେ ପରମାତ୍ମାଙ୍କୁ ନାଶ ରହିତ ଓ ସମରୂପେ ସ୍ଥିତ ଦେଖେ, ସେ ବାସ୍ତବରେ ଠିକ୍ ଦେଖେ। ସମಂ ସର୍ବେଷୁ ଭୂତେଷୁ, ପରମାତ୍ମାଙ୍କୁ ସମସ୍ତ ପ୍ରାଣୀଙ୍କଠାରେ ସମ କହିବାର ତାତ୍ପର୍ଯ୍ୟ ହେଲା, ସପ୍ତମ ବିଷୟ ପ୍ରାଣୀଙ୍କଠାରେ ଅର୍ଥାତ୍ ସ୍ଥାବର ଜଙ୍ଗମ, ସାତ୍ତ୍ୱିକ ରାଜସ ତାମସ ଆକୃତିରେ ଛୋଟ ବଡ଼, ଡେଙ୍ଗା ଗେଡ଼ା, ବିବିଧ ରଙ୍ଗର ବିବିଧ ପ୍ରକାରର ପ୍ରାଣୀଙ୍କଠାରେ ପରମାତ୍ମା ସମାନ ଭାବେ ସ୍ଥିତ। ସେହି ପରମାତ୍ମା କାହାରିଠାରେ ଛୋଟ ବଡ଼ ବା କମ୍ ବେଶୀ ନୁହନ୍ତି। ଆଗରୁ ଏହି ଅଧ୍ୟାୟର ଦ୍ୱିତୀୟ ଶ୍ଳୋକରେ ଭଗବାନ କ୍ଷେତ୍ରଜ୍ଞ ସହିତ ନିଜର ଐକ୍ୟ ଦର୍ଶାଇ କହିଛନ୍ତି ଯେ ତୁମେ ସମସ୍ତ ପ୍ରାଣୀଙ୍କଠାରେ ମୋତେ କ୍ଷେତ୍ରଜ୍ଞ ବୋଲି ବୁଝିନିଅ। ଏଠାରେ ମଧ୍ୟ ସେହି କଥା କହୁଛନ୍ତି ଯେ ସମସ୍ତ ପ୍ରାଣୀଙ୍କଠାରେ ପରମାତ୍ମା ସମଭାବେ ଅବସ୍ଥିତ। ତିଷ୍ଠନ୍ତମ, ସମସ୍ତ ପ୍ରାଣୀ ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ ଅବସ୍ଥା ପ୍ରାପ୍ତ ହୁଅନ୍ତି। ସର୍ଗ ପ୍ରଳୟ ଓ ମହାସର୍ଗ ପ୍ରଳୟରେ ପଡ଼ନ୍ତି। ଉଚ୍ଚ ନୀଚ ଗତି ଓ ଯୋନି ପ୍ରାପ୍ତ ହୁଅନ୍ତି। ଅର୍ଥାତ୍ କୌଣସି ପ୍ରାଣୀ କ୍ଷଣେ ମାତ୍ର ସ୍ଥିର ରହେ ନାହିଁ। ମାତ୍ର ସେହି ଅସ୍ଥିର ପ୍ରାଣୀମାନଙ୍କଠାରେ ପରମାତ୍ମା ନିତ୍ୟ ନିରନ୍ତର ଏକ ରୂପେ ସ୍ଥିତ ରହନ୍ତି। ପରମେଶ୍ୱରମ, ସମସ୍ତ ପ୍ରାଣୀ ନିଜକୁ କାହାରି ନା କାହାରି ଈଶ୍ୱର ବା ସ୍ୱାମୀ ମନେ କରନ୍ତି, କିନ୍ତୁ ପରମାତ୍ମା ସମସ୍ତ ପ୍ରାଣୀଙ୍କର ଏବଂ ସମଗ୍ର ଜଡ଼ ଚେତନ ସଂସାରର ପରମ ଈଶ୍ୱର। ବିନଶ୍ୟସ୍ୱ ବିନଶ୍ୟନ୍ତମ ଯ ପଶ୍ୟତି ସ ପଶ୍ୟତି। ପ୍ରତିକ୍ଷଣ ବିନାଶାଭିମୁଖେ ଗତି କରୁଥିବା ପ୍ରାଣୀମାନଙ୍କଠାରେ ବିନାଶ ରହିତ ସର୍ବଦା ଏକ ରୂପେ ସ୍ଥିତ ପରମାତ୍ମାଙ୍କୁ ଯେ ନିର୍ବିକାର ରୂପେ ଦେଖେ, ସେ ବାସ୍ତବରେ ଠିକ୍ ଦେଖେ। ତାତ୍ପର୍ଯ୍ୟ ହେଲା, ଯେ ପରିବର୍ତ୍ତନଶୀଳ ଶରୀର ସହିତ ନିଜକୁ ସଂଯୁକ୍ତ କରି ଦେଖୁଥାଏ, ତାର ଦୃଷ୍ଟି ଯଥାର୍ଥ ନୁହେଁ। କିନ୍ତୁ ଯେ ସର୍ବଦା ଏକ ଭାବେ ସ୍ଥିତ ପରମାତ୍ମାଙ୍କ ସହିତ ନିଜକୁ ଅଭିନ୍ନ ଭାବେ ସ୍ଥିତ ଦେଖେ, ତାର ଦୃଷ୍ଟି ଯଥାର୍ଥ। ଆଗରୁ ଏହି ଅଧ୍ୟାୟର ଦ୍ୱିତୀୟ ଶ୍ଳୋକରେ ଭଗବାନ କ୍ଷେତ୍ର ଓ କ୍ଷେତ୍ରଜ୍ଞ ବିଷୟକ ଜ୍ଞାନକୁ ନିଜ ମତରେ ଜ୍ଞାନ ବୋଲି କହିଥିଲେ। ସେହି କଥା ଏଠାରେ କହୁଛନ୍ତି ଯେ ବିନାଶଶୀଳ ପ୍ରାଣୀମାନଙ୍କଠାରେ ଯେ ପରମାତ୍ମାଙ୍କୁ ବିନାଶ ରହିତ ଓ ସମ ଦେଖେ, ତାହାର ଦୃଷ୍ଟି ଜ୍ଞାନ ଯଥାର୍ଥ। ତାତ୍ପର୍ଯ୍ୟ ହେଲା, କ୍ଷେତ୍ର କ୍ଷେତ୍ରଜ୍ଞର ସଂଯୋଗରେ ଯେପରି କ୍ଷେତ୍ରରେ ଅନବରତ ପରିବର୍ତ୍ତନ ହେଉଥାଏ, କିନ୍ତୁ କ୍ଷେତ୍ରଜ୍ଞ ଅପରିବର୍ତ୍ତନୀୟ ଥାଏ, ସେହିପରି ସମସ୍ତ ପ୍ରାଣୀ ଉତ୍ପନ୍ନ ଓ ନଷ୍ଟ ହେଉଥାନ୍ତି, ମାତ୍ର ପରମାତ୍ମା ସବୁ ଅବସ୍ଥାରେ ସମାନ ଭାବେ ସ୍ଥିତ ରହନ୍ତି। ପୂର୍ବ ଶ୍ଳୋକରେ ଭଗବାନ କହିଲେ ଯେ ସମସ୍ତ ପ୍ରାଣୀ କ୍ଷେତ୍ର ଓ କ୍ଷେତ୍ରଜ୍ଞର ସଂଯୋଗରୁ ଉତ୍ପନ୍ନ ହୁଅନ୍ତି, କିନ୍ତୁ ଏ ଦୁଇଟି ମଧ୍ୟରୁ କ୍ଷେତ୍ର କ୍ଷଣେ ମାତ୍ର ସ୍ଥିର ରହେ ନାହିଁ ଏବଂ କ୍ଷେତ୍ରଜ୍ଞ କେବେ ହେଲେ ପରିବର୍ତ୍ତିତ ହୁଏ ନାହିଁ। ଅତଏବ କ୍ଷେତ୍ରଜ୍ଞଠାରୁ କ୍ଷେତ୍ରର ନିରନ୍ତର ଯେଉଁ ବିୟୋଗ କ୍ରିୟା ଚାଲିଛି, ତାହାକୁ ଅନୁଭବ କରନ୍ତୁ। ଏହି ଶ୍ଲୋକରେ ଭଗବାନ କହୁଛନ୍ତି ଯେ ଉତ୍ପନ୍ନ ଓ ନଷ୍ଟଶୀଳ ସମସ୍ତ ବିଷମ ପ୍ରାଣୀଙ୍କଠାରେ ଯେଉଁ ପରମାତ୍ମା ନାଶ ରହିତ ଓ ସମଭାବେ ସ୍ଥିତ, ତାଙ୍କ ସହିତ ନିଜର ଏକତ୍ୱ ଅନୁଭବ କରନ୍ତୁ। ପରିଶିଷ୍ଟ ଭାବ, ଆକାଶରେ ଯେପରି କେବେ ସୂର୍ଯ୍ୟାଲୋକ ବିଚ୍ଛୁରିତ ହୁଏ ତ କେବେ ଅନ୍ଧାର ଘଟିଯାଏ, କେତେବେଳେ ଧୂଆଁ ଘଟିଯାଏ ତ କେତେବେଳେ କଳା ବାଦଲ ଢାଙ୍କିଯାଏ, କେତେବେଳେ ବିଜୁଳି ଚମକି ଉଠେ ତ କେତେବେଳେ ବର୍ଷା ହୁଏ, କେତେବେଳେ କୁଆପଥର ପଡ଼େ ତ କେତେବେଳେ ଅନେକ ପ୍ରକାର ଶବ୍ଦ ହୁଏ, କିନ୍ତୁ ଏହା ସତ୍ତ୍ୱେ ଆକାଶର କୌଣସି ପରିବର୍ତ୍ତନ ହୁଏ ନାହିଁ। ତାହା ଯଥାବତ୍ ନିର୍ଲିପ୍ତ ଓ ନିର୍ବିକାର ରହେ। ଠିକ୍ ସେହିପରି ସର୍ବତ୍ର ପରିପୂର୍ଣ୍ଣ ସତ୍ତାରେ କେତେବେଳେ ମହାସର୍ଗ ଓ ମହାପ୍ରଳୟ ହୁଏ, କେତେବେଳେ ସର୍ଗ ଓ ପ୍ରଳୟ ହୁଏ, କେତେବେଳେ ଜନ୍ମ ଓ ମୃତ୍ୟୁ ହୁଏ, କେତେବେଳେ ଦୁର୍ଭିକ୍ଷ ପଡ଼େ, କେତେବେଳେ ବନ୍ୟା ଆସେ, କେତେବେଳେ ଭୂକମ୍ପ ହୁଏ, ତ ଆଉ କେତେବେଳେ ଘମାଘୋଟ ଲଢ଼ାଇ ହୁଏ। କିନ୍ତୁ ଏହା ସତ୍ତ୍ୱେ ସତ୍ତାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଯେତେ ଓଲଟ ପାଲଟ ହୋଇଗଲେ ମଧ୍ୟ ସତ୍ତା ଯଥାବତ୍ ନିର୍ଲିପ୍ତ ଓ ନିର୍ବିକାର ରହେ। ଏହି ନିର୍ବିକାରତା ସ୍ୱାଭାବିକ, ମାତ୍ର ବିକାର କୃତ୍ରିମ ଓ ସ୍ୱୀକୃତ। ବଦ୍ଧ ହେଉ ବା ମୁକ୍ତ ହେଉ, ପାପୀ ହେଉ ବା ପୁଣ୍ୟାତ୍ମା ହେଉ, ଏହି ନିର୍ବିକାର ସତ୍ତା ସମସ୍ତଙ୍କଠାରେ ସମାନ ରୂପେ ବିଦ୍ୟମାନ। ଗଙ୍ଗା ନଦୀ ନିରନ୍ତର ବହି ଚାଲିଛି, କିନ୍ତୁ ସେ ଯେଉଁ ଆଧାର ଶିଳା ଉପରେ ବହିଯାଉଛି ତାହା ସେମିତି ସ୍ଥିର ଥାଏ। ଗଙ୍ଗାଜଳ କେବେ ସ୍ୱଚ୍ଛ ଓ କେବେ ମଇଳା ହୋଇଯାଏ, କେବେ ଜଳ କମ୍ ଆସେ ଆଉ କେବେ ବନ୍ୟା ଆସେ। କେବେ ସୂର୍ଯ୍ୟ ତାପରେ ଉତ୍ତପ୍ତ ପାହାଡ଼ ଉପରେ ବର୍ଷା ହେଲେ ଗରମ ଜଳ ଆସେ, ଆଉ କେବେ ଥଣ୍ଡା ଜଳ ଆସେ। କେବେ ସେ ଜଳର ତୀବ୍ର ପ୍ରବାହ ଯୋଗୁଁ ଶବ୍ଦ କରେ, ଆଉ କେବେ ଶାନ୍ତ ହୋଇଯାଏ। ମାତ୍ର ଆଧାରଶିଳା ଯଥାବତ୍ ରହିଥାଏ, ସେଥିରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ସେହିପରି କେତେବେଳେ ଜଳରେ ମାଛ, ସାପ ଆଦି ଜନ୍ତୁ, କାଠଗଡ଼, ଫୁଲ, ଅଳିଆ ଆବର୍ଜନା, ମଇଳା, ଗୋବର, ମୁର୍ଦାର ପ୍ରଭୃତି ବହି ଆସନ୍ତି ତ ଆଉ କେତେବେଳେ ଜୀବିତ ବ୍ୟକ୍ତି ଭାସି ଆସନ୍ତି। ଏସବୁ ଆସି ଚାଲିଯାଆନ୍ତି, ହେଲେ ଆଧାରଶିଳା ଯଥାବତ ଅଚଳ ଓ ନିର୍ବିକାର ରହେ। ଠିକ୍ ସେହିପରି ସମସ୍ତ ଦେଶ, କାଳ, ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି, କ୍ରିୟା, ଅବସ୍ଥା ଆଦି ନିରନ୍ତର ବହି ଚାଲିଛି, କିନ୍ତୁ ସ୍ୱୟଂ ଚିନ୍ମୟ ସତ୍ତା ଯଥାବତ ଅଚଳ ରହୁଛି। ପରିବର୍ତ୍ତନ ଓ ବିନାଶ ଦେଶ, କାଳ, ପ୍ରକୃତିରେ ହୁଏ, ସ୍ୱୟଂରେ ହୁଏ ନାହିଁ। ଯ ପଶ୍ୟତି ସ ପଶ୍ୟତି, ଏହି ପଦ ପଞ୍ଚମ ଅଧ୍ୟାୟର ପଞ୍ଚମ ଶ୍ଳୋକରେ ସାଧନା ବିଷୟରେ ଏବଂ ଆଲୋଚ୍ୟ ଶ୍ଳୋକରେ ସିଦ୍ଧି ବିଷୟରେ ବ୍ୟବହୃତ ହୋଇଛି। ଏହି କଥା ଆଗକୁ ଅଷ୍ଟାଦଶ ଅଧ୍ୟାୟର 16 ଶ୍ଳୋକରେ ବ୍ୟତିରେକ ରୀତିରେ କୁହାଯାଇଛି ଯେ ଯେଉଁ ମନୁଷ୍ୟ ଆତ୍ମାକୁ କର୍ତ୍ତା ଦେଖେ, ସେହି ଦୁର୍ମତି ଠିକ୍ ଦେଖେ ନାହିଁ। ନ ସ ପଶ୍ୟତି ଦୁର୍ମତି। ଭଗବାନ ବିନାଶଶୀଳ ସମସ୍ତ ପ୍ରାଣୀଙ୍କଠାରେ ଅବିନାଶୀ ପରମାତ୍ମାଙ୍କୁ ଦେଖିବାର ଫଳ ବର୍ଣ୍ଣନା କରୁଛନ୍ତି। ସମಂ ପଶ୍ୟନ୍ ହି ସର୍ବତ୍ର ସମବସ୍ଥିତମୀଶ୍ୱରମ୍ ନ ହିନସ୍ତ୍ୟାତ୍ମନାତ୍ମାନಂ ତତୋ ଯାତି ପରାಂ ଗତିମ୍। କାରଣ ସର୍ବତ୍ର ସମରୂପେ ସ୍ଥିତ ଈଶ୍ୱରଙ୍କୁ ସମାନ ରୂପେ ଦର୍ଶନ କରୁଥିବା ମନୁଷ୍ୟ ନିଜ ଦ୍ୱାରା ନିଜର ହିଂସା କରେ ନାହିଁ, ତେଣୁ ସେ ପରମ ଗତି ପ୍ରାପ୍ତ ହୁଏ। ସମಂ ପଶ୍ୟନ୍ ହି ହିନସ୍ତ୍ୟାତ୍ମନାତ୍ମାନମ୍। ଯେଉଁ ମନୁଷ୍ୟ ସ୍ଥାବର, ଜଙ୍ଗମ, ଜଡ଼, ଚେତନ ପ୍ରଭୃତି ପ୍ରାଣୀଙ୍କଠାରେ ଉଚ୍ଚ ନୀଚ ଯୋନିରେ ଓ ତ୍ରିଲୋକରେ ସମଭାବେ ପରିପୂର୍ଣ୍ଣ ପରମାତ୍ମାଙ୍କୁ ଦେଖେ, ଅର୍ଥାତ୍ ସେହି ପରମାତ୍ମାଙ୍କ ସହିତ ନିଜର ଅଭିନ୍ନତା ଅନୁଭବ କରେ, ସେ ନିଜ ଦ୍ୱାରା ନିଜର ହତ୍ୟା କରେ ନାହିଁ। ଯେ ଶରୀର ସହିତ ତାଦାତ୍ମ୍ୟ କରି ଶରୀରର ବୃଦ୍ଧିକୁ ନିଜର ବୃଦ୍ଧି ଓ ଶରୀରର କ୍ଷୟକୁ ନିଜର କ୍ଷୟ ମନେ କରେ ଏବଂ ଶରୀରର ରୁଗ୍ଣତାକୁ ନିଜର ରୁଗ୍ଣତା, ଶରୀରର ସୁସ୍ଥତାକୁ ନିଜର ସୁସ୍ଥତା, ଶରୀରର ଜନ୍ମକୁ ନିଜର ଜନ୍ମ ଓ ଶରୀରର ମୃତ୍ୟୁକୁ ନିଜର ମୃତ୍ୟୁ ମନେ କରେ ତଥା ଶାରୀରିକ ସମସ୍ତ ବିକାରକୁ ନିଜର ବିକାର ମନେ କରେ, ସେ ନିଜ ଦ୍ୱାରା ନିଜର ହତ୍ୟା କରେ, ଅର୍ଥାତ୍ ନିଜେ ନିଜକୁ ଜନ୍ମ ମରଣ ଚକ୍ରରେ ପକାଏ। ମାତ୍ର ଯାହାର ଦୃଷ୍ଟି ଶରୀରଠାରୁ ଅପସରି ଯାଇ କେବଳ ସର୍ବବ୍ୟାପକ ଓ ସମସ୍ତଙ୍କର ଶାସକ ପରମାତ୍ମାଙ୍କ ଉପରେ ରହେ, ସେ ନିଜର ହତ୍ୟା କରେ ନାହିଁ, ଅର୍ଥାତ୍ ଜନ୍ମ ମରଣ ଚକ୍ରରେ ପଡ଼େ ନାହିଁ। ସେ ନିଜଠାରେ କୌଣସି ସାଂସାରିକ ଓ ଶାରୀରିକ ବିକାର ଥିବାର ଅନୁଭବ କରେ ନାହିଁ। ବସ୍ତୁତଃ କେହି କେବେ ନିଜର ହତ୍ୟା ବା ଅଭାବ କରିପାରିବ ନାହିଁ ଏବଂ ନିଜର ଅଭାବ କେବେ ହୋଇପାରିବ ନାହିଁ ତଥା କେହି କେବେ ନିଜର ଅଭାବ ଚାହେଁ ନାହିଁ ମଧ୍ୟ। ପ୍ରକୃତରେ ନାଶବାନ ଶରୀର ସହିତ ତାଦାତ୍ମ୍ୟ କରିବାର ଅର୍ଥ ନିଜର ହତ୍ୟା ବା ପତନ କରିବା, ନିଜକୁ ଜନ୍ମ ମରଣ ଚକ୍ରରେ ସଂଯୁକ୍ତ କରିବା। ତତ ଜାତି ପରାମ ଗତିମ୍। ଶରୀର ସହିତ ତାଦାତ୍ମ୍ୟ କରି ଯେ ଦିନେ ଉଚ୍ଚ ନୀଚ ଯୋନିରେ ଭ୍ରମଣ କରୁଥିଲା, ବାରମ୍ବାର ଜନ୍ମ ମରଣ ଚକ୍ରରେ ଘୁରି ବୁଲୁଥିଲା, ସେ ଯେତେବେଳେ ପରମାତ୍ମାଙ୍କ ସହିତ ନିଜର ଅଭିନ୍ନତା ସ୍ୱୀକାର କରିନିଏ, ସେତେବେଳେ ସେ ପରମ ଗତି ଅର୍ଥାତ୍ ନିତ୍ୟ ପ୍ରାପ୍ତ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଯାଏ। ମାର୍ମିକ କଥନ।
ପରମାତ୍ମା ତତ୍ତ୍ୱ ସବୁ ସ୍ଥାନରେ, ସବୁ ସମୟରେ, ସମସ୍ତ ବ୍ୟକ୍ତି, ବସ୍ତୁ, ଘଟଣା, ପରିସ୍ଥିତି ଓ କ୍ରିୟାରେ ବିଦ୍ୟମାନ। ସେ ସମସ୍ତଙ୍କଠାରେ ଏକ ରୂପରେ ଓ ସମାନ ଭାବେ ଯଥାବତ୍ ପରିପୂର୍ଣ୍ଣ। ଏଭଳି ତତ୍ତ୍ୱର ପ୍ରାପ୍ତି ଯଦି କଠିନ, ତେବେ ଆଉ ସହଜ କ'ଣ ଅଛି? ଯେଉଁଠି ଇଚ୍ଛା ସେଇଠି ପ୍ରାପ୍ତ କର। ବାସ୍ତବରେ ଏହି ସଂସାରର ଯେଉଁ ବିଦ୍ୟମାନତା ଦେଖାଯାଉଛି, ତାହା ସଂସାରର ନୁହେଁ। ସଂସାର ତ କ୍ଷଣେ ମାତ୍ର ସ୍ଥିର ରହୁନାହିଁ। ଏଥିରେ କେବଳ ପରିବର୍ତ୍ତନ ହିଁ ହେଉଛି। ଏହା କେବଳ ପରିବର୍ତ୍ତନରେ ଏକ ପୁଞ୍ଜ ମାତ୍ର। ପଙ୍ଖା ଦ୍ରୁତ ଗତିରେ ଘୁରୁଥିବା ବେଳେ ଯେପରି ଚକ୍ର ଭଳି ଦେଖାଯାଉଥିଲେ ମଧ୍ୟ ବାସ୍ତବରେ ତାହା ଚକ୍ର ନୁହେଁ, ବରଂ ପଙ୍ଖାର ପାତିଆ ଗୁଡ଼ିକ ଚକ୍ର ଭଳି ଦେଖାଯାଏ। ସେହିପରି ସଂସାର ଅସତ୍ୟ ହୋଇଥିଲେ ମଧ୍ୟ ସତ୍ୟ ଭଳି ଦେଖାଯାଏ। ବାସ୍ତବରେ ଏକ ପରମାତ୍ମା ତତ୍ତ୍ୱ ହିଁ ସତ୍ୟ ରୂପରେ ବିଦ୍ୟମାନ। ବିଚାର କରନ୍ତୁ, ବର୍ତ୍ତମାନ ଶରୀରାଦି ଯାହା ସବୁ ପ୍ରତୀତ ହେଉଛି, ଏସବୁ କ'ଣ 100 ବର୍ଷ ପୂର୍ବରୁ ଥିଲା? 100 ବର୍ଷ ପରେ କ'ଣ ରହିବ? ଏସବୁ ଆଗରୁ ନଥିଲା କି ପରେ ରହିବ ନାହିଁ। ତେଣୁ ମଝିରେ ମଧ୍ୟ ଏସବୁ ନାହିଁ। କିନ୍ତୁ ପରମାତ୍ମା ସୃଷ୍ଟି ସର୍ଜନା ପୂର୍ବରୁ ଥିଲେ ଓ ସୃଷ୍ଟି ଲୀନ ହେବା ପରେ ମଧ୍ୟ ରହିବେ। ଅତଏବ ପରମାତ୍ମା ସୃଷ୍ଟି କାଳରେ ମଧ୍ୟ ଯଥାବତ୍ ପରିପୂର୍ଣ୍ଣ ଅଛନ୍ତି। ଯେ ପୂର୍ବରୁ ନଥିଲା କି ପରେ ରହିବ ନାହିଁ, ସେ ଏବେ ମଧ୍ୟ ନାହିଁ ଏବଂ ଯେ ପୂର୍ବରୁ ଥିଲା ଓ ପରେ ରହିବ, ସେ ଏବେ ମଧ୍ୟ ଅଛି। ସୁତରାଂ ସଂସାରର ଯେଉଁ ବିଦ୍ୟମାନତା ପ୍ରତୀତ ହେଉଛି, ତାହା ଭ୍ରମ ମାତ୍ର। ପରମାତ୍ମା ତତ୍ତ୍ୱ ହିଁ ସତ୍ୟ ରୂପରେ ପ୍ରତୀତ ହେଉଛି। ସେହି ପରମାତ୍ମା ତତ୍ତ୍ୱର ସତ୍ୟତାରୁ ହିଁ ଅସତ୍ ସଂସାର ମୋହ ବା ମୂର୍ଖତା ଯୋଗୁଁ ସତ୍ୟ ଭଳି ପ୍ରତୀତ ହେଉଛି। ମୋହ ନଥିଲେ ଏହି ସଂସାର ଦେଖାଯିବ ନାହିଁ, ବରଂ ଏକ ପରମାତ୍ମା ତତ୍ତ୍ୱ ହିଁ ପରିଲକ୍ଷିତ ହେବ। ବାସୁଦେବ ସର୍ବମ। କାରଣ ପରମାତ୍ମା ହିଁ ଥିଲେ ଓ ପରମାତ୍ମା ହିଁ ରହିବେ, ତେବେ ମଝିରେ ଅନ୍ୟ କିଏ କେଉଁଠୁ ଆସିବ? ସମସ୍ତ ସୁନା ଗହଣାରେ ଆଗରୁ ସୁନା ଥିଲା ଓ ପରେ ମଧ୍ୟ ସୁନା ରହିବ। ତେବେ ମଝିରେ ସୁନା ଛଡ଼ା ଅନ୍ୟ ବସ୍ତୁ କେଉଁଠୁ ଆସିବ? ଗହଣା ତ କେବଳ ରୂପ, ଆକୃତି, ଉପଯୋଗ ଇତ୍ୟାଦି ଦୃଷ୍ଟିରୁ ନାମକୁ ମାତ୍ର। ତତ୍ତ୍ୱତଃ କେବଳ ସୁନା ହିଁ ଅଛି। ସେହିପରି ସଂସାର କେବଳ ନାମକୁ ମାତ୍ର, ତତ୍ତ୍ୱତଃ କେବଳ ପରମାତ୍ମା ହିଁ ଅଛନ୍ତି। ସେହି ପରମାତ୍ମାକୁ ଅନୁଭବ କରିବାରେ ହିଁ ମନୁଷ୍ୟ ଜନ୍ମର ସଫଳତା ନିହିତ। ସତ୍ୟ ଅର୍ଥାତ୍ ପରମାତ୍ମାଙ୍କର ଅନୁଭବ ନ କରି ଅସତ୍ୟରେ ସଂସାରରେ ଜଡ଼ିତ ହୋଇ ରହିବା ମାନବିକତା ନୁହେଁ, ବରଂ ପାଶବିକତା। ଏହି ପାଶବିକତା ପରିତ୍ୟାଗ କରିବା ଉଚିତ। ପଶୁ ବୁଦ୍ଧି ମିମାಂ ଜହି। ଏଥିପାଇଁ ଭଗବାନ କହୁଛନ୍ତି ଯେ ନଷ୍ଟଶୀଳ ପ୍ରାଣୀମାନଙ୍କଠାରେ ଅବିନାଶୀ ପରମାତ୍ମାଙ୍କୁ ଦେଖେ, ସେ ଯଥାର୍ଥ ଦେଖେ। କିନ୍ତୁ ଯେ ବିନାଶଶୀଳ ପ୍ରାଣୀମାନଙ୍କୁ ଦେଖେ ଏବଂ ଅବିନାଶୀକୁ ଦେଖେ ନାହିଁ, ସେ ଆତ୍ମଘାତୀ ଅଟେ। ଅନ୍ୟ ପ୍ରକାରର ହୋଇଥିଲେ ମଧ୍ୟ ଯେ ଆତ୍ମାକୁ ବିପରୀତ ମନେ କରେ, ସେହି ଆତ୍ମଘାତୀ ଚୋର କେଉଁ ପାପ ଆଉ ନ କଲା? ଯେ ନାଶବାନ ସଂସାରକୁ ନ ଦେଖି ସର୍ବତ୍ର ସମଭାବେ ପରିପୂର୍ଣ୍ଣ ପରମାତ୍ମା ତତ୍ତ୍ୱକୁ ଦେଖେ, ସେ ଆତ୍ମଘାତୀ ନୁହେଁ, ଅର୍ଥାତ୍ ସେ ନିଜେ ନିଜର ହତ୍ୟା କରେ ନାହିଁ। ତେଣୁ ସେ ପରମ ଗତି ପ୍ରାପ୍ତ ହୁଏ। କିନ୍ତୁ ଯେ ସର୍ବତ୍ର ପରିପୂର୍ଣ୍ଣ ପରମାତ୍ମା ତତ୍ତ୍ୱକୁ ନ ଦେଖି ସଂସାର ଓ ଶରୀରକୁ ଦେଖୁଥାଏ, ସେହି ଆତ୍ମଘାତୀ ପରମ ଗତି ପ୍ରାପ୍ତ ନ ହୋଇ ବାରମ୍ବାର ଜନ୍ମ ମରଣ ଭୋଗ କରୁଥାଏ, ଦୁଃଖ ପାଉଥାଏ। ଅତଏବ ମନୁଷ୍ୟ ନିଜେ ନିଜର ଉଦ୍ଧାର କରୁ, ନିଜର ପତନ ନ କରୁ। ଦର୍ପଣରେ ମୁହଁ ନଥିଲେ ଯେପରି ମୁହଁ ଦେଖାଯାଏ ଏବଂ ସ୍ୱପ୍ନରେ ହାତୀ ନଥିଲେ ମଧ୍ୟ ଯେପରି ହାତୀ ଦେଖାଯାଏ, ସେହିପରି ସଂସାର ବିଦ୍ୟମାନ ନଥିଲେ ମଧ୍ୟ ସଂସାର ପ୍ରତୀତ ହୁଏ। ସଂସାର ଆଡ଼କୁ ଯଦି ଦୃଷ୍ଟି ନ ରହେ, ତେବେ ସଂସାର ବିଦ୍ୟମାନ ରୂପରେ ଦେଖାଯିବ ନାହିଁ। ପରମାତ୍ମା ହିଁ ବିଦ୍ୟମାନ ରୂପେ ଦେଖାଯାଉଛନ୍ତି ବୋଲି ଦୃଢ଼ ଭାବରେ ସ୍ୱୀକାର କରିନିଅନ୍ତୁ। ସେ ଏବେ ଦେଖା ନଗଲେ ମଧ୍ୟ ପରେ ନିଶ୍ଚୟ ଦେଖାଯିବେ। ଧରାଯାଉ ଜଣେ ସାଧକ ବୃନ୍ଦାବନରେ ବାସ କରୁଛି। ସେହି ସାଧକକୁ ବୃନ୍ଦାବନର ସ୍ମରଣ କରିବାକୁ ପଡ଼େ ନାହିଁ। ଶୋଇବା ବେଳେ, ଖାଇବା ବେଳେ, ସମସ୍ତ କାର୍ଯ୍ୟ କଲାବେଳେ ସେ ବୃନ୍ଦାବନକୁ ସ୍ମରଣ କରୁନଥିଲେ ମଧ୍ୟ ସେ ବୃନ୍ଦାବନର ବାସିନ୍ଦା ବୋଲି ତାର ସନ୍ଦେହ ନଥାଏ। ଠିକ୍ ସେହିପରି ଏବେ ପରମାତ୍ମାଙ୍କର ଅନୁଭୂତି ନ ହେଲେ ବି ସାଧକ ଦୃଢ଼ ଭାବେ ସ୍ୱୀକାର କରିନେଉ ଯେ ବିଦ୍ୟମାନ ରୂପରେ କେବଳ ପରମାତ୍ମା ହିଁ ବିଦ୍ୟମାନ, ସଂସାର ନୁହେଁ।
ତାପରେ ତାର ଏ କଥା ଅନୁଭବ ହୋଇଯିବ। କାରଣ ମିଥ୍ୟା ବସ୍ତୁ କେତେ ଦିନ ତିଷ୍ଠି ରହିବ ଆଉ ସତ୍ୟ ତତ୍ତ୍ୱ କେତେ ଦିନ ଲୁଚି ରହିବ? ପ୍ରକୃତରେ 27 ଓ 28 ଶ୍ଲୋକରେ ଆତ୍ମାର ହିଁ ବର୍ଣ୍ଣନା ହୋଇଛି। କେବଳ ପରମେଶ୍ୱର ଓ ଈଶ୍ୱର ନାମ ଉଲ୍ଲେଖ ଥିବାରୁ ଏହି ଶ୍ଲୋକର ବ୍ୟାଖ୍ୟାରେ ପରମାତ୍ମାଙ୍କର ବର୍ଣ୍ଣନା କରାଯାଇଛି, କାରଣ ଆତ୍ମାର ପରମାତ୍ମାଙ୍କ ସହ ସାଧର୍ମ୍ୟ ରହିଛି। ଏହି ଅଧ୍ୟାୟର 26 ଶ୍ଲୋକରେ ଭଗବାନ କ୍ଷେତ୍ର କ୍ଷେତ୍ରଜ୍ଞର ସଂଯୋଗ କଥା କହିଥିଲେ। ଏହି ସଂଯୋଗରୁ ମୁକ୍ତି ପାଇବାର ଦୁଇଟି ଉପାୟ ଅଛି: ପରମାତ୍ମାଙ୍କ ସହିତ ନିଜର ସ୍ୱତଃସିଦ୍ଧ ସମ୍ବନ୍ଧକୁ ଜାଣିବା ଏବଂ ପ୍ରକୃତିଠାରୁ ସ୍ୱୀକୃତ ସମ୍ବନ୍ଧ ବିଚ୍ଛେଦ କରିବା। 27 ଓ 28 ଶ୍ଲୋକରେ ପରମାତ୍ମାଙ୍କ ସହିତ ଥିବା ସମ୍ବନ୍ଧକୁ ଜାଣିବା କଥା କହିଲେ। ଏବେ ଦୁଇଟି ଶ୍ଲୋକରେ ପ୍ରକୃତିରୁ ସମ୍ବନ୍ଧ ବିଚ୍ଛେଦ କରିବା କଥା କହୁଛନ୍ତି।
ପ୍ରକୃତୈବ ଚ କର୍ମାଣି କ୍ରିୟମାଣାନି ସର୍ବଶଃ ଯଃ ପଶ୍ୟତି ତଥାତ୍ମାନମକର୍ତ୍ତାରଂ ସ ପଶ୍ୟତି।
ଯେ ସମସ୍ତ କ୍ରିୟାକୁ ସର୍ବତ୍ୱ ଭାବେ ପ୍ରକୃତି ଦ୍ୱାରା କରାଯାଉଥିବାର ଦେଖେ ଏବଂ ନିଜକୁ ଅକର୍ତ୍ତା ଦେଖେ, ଅନୁଭବ କରେ, ସେ ଯଥାର୍ଥ ଦେଖେ। ପ୍ରକୃତୈବ ଚ କର୍ମାଣି କ୍ରିୟମାଣାନି ସର୍ବଶଃ। ବାସ୍ତବରେ ଚେତନ ତତ୍ତ୍ୱ ସ୍ୱାଭାବିକ ଭାବେ ନିର୍ବିକାର, ସମ ଓ ଶାନ୍ତ ରୂପେ ବିଦ୍ୟମାନ। ଚେତନ ତତ୍ତ୍ୱର ପରମାତ୍ମାଙ୍କର ଶକ୍ତି ପ୍ରକୃତି ସ୍ୱାଭାବିକ ଭାବେ କ୍ରିୟାଶୀଳ। ଏଥିରେ ନିରନ୍ତର କ୍ରିୟା ହେଉଥାଏ। ପ୍ରକର୍ଷେଣ କରଣମ୍ ଇତି ପ୍ରକୃତି। ଯଦ୍ୟପି ପ୍ରକୃତିକୁ ସକ୍ରିୟ ଓ ଅକ୍ରିୟ ଦୁଇଟି ଅବସ୍ଥା ସମ୍ପନ୍ନ, ସର୍ଗ ଅବସ୍ଥାରେ ସକ୍ରିୟ ଓ ପ୍ରଳୟ ଅବସ୍ଥାରେ ଅକ୍ରିୟ ବୋଲି କହନ୍ତି, ତଥାପି ସୂକ୍ଷ୍ମ ବିଚାର କଲେ ଜଣାଯାଏ ଯେ ପ୍ରଳୟ ଅବସ୍ଥାରେ ମଧ୍ୟ ତାହାର କ୍ରିୟାଶୀଳତା ବନ୍ଦ ହୁଏ ନାହିଁ। କାହିଁକିନା ଯେତେବେଳେ ପ୍ରଳୟ ଆରମ୍ଭ ହୁଏ, ସେତେବେଳେ ପ୍ରକୃତି ସର୍ଗ ଅବସ୍ଥା ଆଡ଼କୁ ଗତି କରେ। ଏହି ରୂପେ ପ୍ରକୃତିରେ ସୂକ୍ଷ୍ମ କ୍ରିୟା ହେଉଥାଏ। ପ୍ରକୃତିର ସୂକ୍ଷ୍ମ କ୍ରିୟାକୁ ହିଁ ଅକ୍ରିୟ ଅବସ୍ଥା କହନ୍ତି, କାରଣ ସେହି ଅବସ୍ଥାରେ ସୃଷ୍ଟି ରଚନା ହୁଏ ନାହିଁ। ମାତ୍ର ମହାସର୍ଗରେ ଯେତେବେଳେ ସୃଷ୍ଟି ରଚନା ହୁଏ, ସେତେବେଳେ ସର୍ଗ ଆରମ୍ଭରୁ ସର୍ଗର ମଧ୍ୟଭାଗ ପର୍ଯ୍ୟନ୍ତ ପ୍ରକୃତି ସର୍ଗ ଆଡ଼କୁ ଗତି କରେ ଏବଂ ସର୍ଗର ମଧ୍ୟଭାଗରୁ ପ୍ରକୃତି ପ୍ରଳୟ ଆଡ଼କୁ ଗତି କରେ। ଏହି ରୂପେ ପ୍ରକୃତିର ସ୍ଥୂଳ କ୍ରିୟାକୁ ସକ୍ରିୟ ଅବସ୍ଥା କହନ୍ତି। ଯଦି ପ୍ରଳୟ ଓ ମହାପ୍ରଳୟରେ ପ୍ରକୃତିକୁ ଅକ୍ରିୟ ଧରାଯାଏ, ତେବେ ପ୍ରଳୟ ଓ ମହାପ୍ରଳୟର ଆଦି, ମଧ୍ୟ ଓ ଅନ୍ତ ହୁଅନ୍ତା କିପରି? ପ୍ରକୃତିରେ ସୂକ୍ଷ୍ମ କ୍ରିୟା ହେଉଥିବା ଯୋଗୁଁ ହିଁ ଏ ତିନୋଟି ଅବସ୍ଥା ସମ୍ଭବ ହୁଏ। ସୁତରାଂ ସର୍ଗ ଅବସ୍ଥା ଅପେକ୍ଷା ପ୍ରଳୟ ଅବସ୍ଥାରେ ଅପେକ୍ଷାକୃତ କମ୍ ଅକ୍ରିୟତା ହୁଏ, ପୂର୍ଣ୍ଣ ଅକ୍ରିୟତା ହୁଏ ନାହିଁ। ସୂର୍ଯ୍ୟ ଉଦୟ ହୋଇ ମଧ୍ୟାହ୍ନ ଅବସ୍ଥାକୁ ଆସନ୍ତି ଏବଂ ତାପରେ ଅସ୍ତମିତ ହୁଅନ୍ତି। ଏଥିରୁ ଜଣାପଡ଼େ ଯେ ପ୍ରାତଃକାଳ ସୂର୍ଯ୍ୟୋଦୟ ହେବାଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଆଲୋକ ବଢ଼ି ବଢ଼ି ଚାଲେ ଏବଂ ମଧ୍ୟାହ୍ନଠାରୁ ସୂର୍ଯ୍ୟାସ୍ତ ଅସ୍ତ ପର୍ଯ୍ୟନ୍ତ ଆଲୋକ ହ୍ରାସ ହେବାକୁ ଲାଗେ। ସୂର୍ଯ୍ୟାସ୍ତ ପରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଅନ୍ଧକାର ବଢ଼େ ଏବଂ ମଧ୍ୟରାତ୍ରି ଠାରୁ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଅନ୍ଧକାର ଧୀରେ ଧୀରେ ହ୍ରାସ ହେବାକୁ ଲାଗେ। ବାସ୍ତବରେ ଆଲୋକ ଓ ଅନ୍ଧକାରର ସୂକ୍ଷ୍ମ ସନ୍ଧି ସମୟ ହେଉଛି ମଧ୍ୟାହ୍ନ ଓ ମଧ୍ୟରାତ୍ରି। କିନ୍ତୁ ସେହି ସନ୍ଧି ସମୟ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ହେଉଥିବା ପରି ଦେଖାଯାଏ। ଏହି ଦୃଷ୍ଟିରୁ ଆଲୋକ ଓ ଅନ୍ଧକାରର କ୍ରିୟା ବନ୍ଦ ହୁଏ ନାହିଁ, ନିରନ୍ତର ଚାଲିଥାଏ। ସେହିପରି ସର୍ଗ ଓ ପ୍ରଳୟର ତଥା ମହାସର୍ଗ ଓ ମହାପ୍ରଳୟରେ ମଧ୍ୟ ପ୍ରକୃତିରେ ନିରନ୍ତର କ୍ରିୟା ହେଉଥାଏ। ଏହି କ୍ରିୟାଶୀଳ ପ୍ରକୃତି ସହିତ ପୁରୁଷ ଯେତେବେଳେ ସମ୍ବନ୍ଧ ସ୍ଥାପନ କରେ, ସେତେବେଳେ ଶରୀର ଦ୍ୱାରା ହେଉଥିବା ସ୍ୱାଭାବିକ କ୍ରିୟାଗୁଡ଼ିକ ତାଦାତ୍ମ୍ୟ କାରଣରୁ ନିଜଠାରେ ପ୍ରତୀତ ହେବାକୁ ଲାଗେ। ଯଃ ପଶ୍ୟତି ତଥାତ୍ମାନମକର୍ତ୍ତାରಂ ସ ପଶ୍ୟତି। ପ୍ରକୃତି ଏବଂ ତାହାର କାର୍ଯ୍ୟ, ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀରରେ ଖିଆ ପିଆ, ଚାଲବୁଲ, ବସା ଉଠା, ହ୍ରାସ ବୃଦ୍ଧି, ଶୋଇବା, ଜାଗିବା, ଚିନ୍ତନ କରିବା, ସମାଧିସ୍ଥ ହେବା ଇତ୍ୟାଦି ଯେତେ କ୍ରିୟା ହେଉଛି, ସେସବୁ ପ୍ରକୃତି ଦ୍ୱାରା ହିଁ ହେଉଛି, ସ୍ୱୟଂ ଦ୍ୱାରା ନୁହେଁ। ଯେ ସ୍ୱୟଂରେ କୌଣସି କ୍ରିୟା ହୁଏ ନାହିଁ ବୋଲି ଦେଖେ, ଅର୍ଥାତ୍ ଅନୁଭବ କରେ, ସେ ବାସ୍ତବରେ ଯଥାର୍ଥ ଦେଖେ। ଏପରି ଦେଖିଲେ ନିଜଠାରେ ଅକର୍ତ୍ତୃତ୍ୱ, ଅକର୍ତ୍ତାପଣ ଅନୁଭବ ହୁଏ। ଏଠାରେ ସମସ୍ତ କ୍ରିୟା ପ୍ରକୃତି ଦ୍ୱାରା ହେଉଛି ବୋଲି କୁହାଯାଇଛି।
ଆଉ କେଉଁଠି ଗୁଣ ଦ୍ୱାରା ହେଉଛି ବୋଲି କୁହାଯାଇଛି ଏବଂ ଅନ୍ୟ କେଉଁଠି ଇନ୍ଦ୍ରିୟ ଗଣଙ୍କ ଦ୍ୱାରା ହେଉଛି ବୋଲି କୁହାଯାଇଛି। ମାତ୍ର ଏ ତିନୋଟି ଯାକ କଥା ଏକ। ପ୍ରକୃତି ସମସ୍ତଙ୍କର କାରଣ, ଗୁଣ ପ୍ରକୃତିର କାର୍ଯ୍ୟ ଏବଂ ଗୁଣର କାର୍ଯ୍ୟ ହେଉଛି ଇନ୍ଦ୍ରିୟ। ଅତଏବ ପ୍ରକୃତି, ଗୁଣ ଓ ଇନ୍ଦ୍ରିୟମାନଙ୍କ ଦ୍ୱାରା ସମ୍ପାଦିତ ସମସ୍ତ କ୍ରିୟା ପ୍ରକୃତି ଦ୍ୱାରା ହେଉଛି ବୋଲି କୁହାଯାଏ। ଯେତେ ବି କ୍ରିୟା ହେଉଛି, ସବୁ ପ୍ରକୃତି ବିଭାଗରେ ହିଁ ହେଉଛି। ଏଥିରେ ଜୀବର ସମ୍ବନ୍ଧ ନାହିଁ। ପ୍ରକୃତି ଦ୍ୱାରା ହେଉଥିବା କ୍ରିୟାଗୁଡ଼ିକୁ ଗୀତାରେ କେଉଁଠି ଗୁଣ ଦ୍ୱାରା ହେଉଥିବା କ୍ରିୟା ଏବଂ ଆଉ କେଉଁଠି ଇନ୍ଦ୍ରିୟ ଦ୍ୱାରା ହେଉଥିବା କ୍ରିୟା ନାମରେ କୁହାଯାଇଛି। ଯଥା ସବୁ କର୍ମ ସର୍ବତ୍ୱ ଭାବେ ପ୍ରକୃତିର ଗୁଣମାନଙ୍କ ଦ୍ୱାରା କରାଯାଏ। ପ୍ରକୃତେଃ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ। ଗୁଣ ହିଁ ଗୁଣରେ ପ୍ରବର୍ତ୍ତିତ ହେଉଛି। ଗୁଣା ଗୁଣେଷୁ ବର୍ତ୍ତନ୍ତେ। ଗୁଣ ଛଡ଼ା ଅନ୍ୟ କେହି କର୍ତ୍ତା ନାହିଁ। ନାନ୍ୟಂ ଗୁଣେଭ୍ୟଃ କର୍ତ୍ତାରಂ ଯଦା ଦ୍ରଷ୍ଟାନୁପଶ୍ୟତି। ଇନ୍ଦ୍ରିୟମାନେ ହିଁ ଇନ୍ଦ୍ରିୟମାନଙ୍କ ବିଷୟରେ ପ୍ରବର୍ତ୍ତିତ ହେଉଛନ୍ତି। ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତେ ଇତ୍ୟାଦି। ତାତ୍ପର୍ଯ୍ୟ ହେଲା, କ୍ରିୟା ମାତ୍ରେ ପ୍ରକୃତି ଜନିତ। ପ୍ରକୃତି କେବେ ତିଳେ ମାତ୍ର ଅକ୍ରିୟ ହୋଇପାରେ ନାହିଁ ଏବଂ ପୁରୁଷଠାରେ କେବେ ତିଳେ ମାତ୍ର କ୍ରିୟା ହୁଏ ନାହିଁ। ତେଣୁ ଗୀତାରେ ଅଛି ଯେ ତତ୍ତ୍ୱବେତ୍ତା ସାଂଖ୍ୟଯୋଗୀ ନିଜେ କିଛି କରୁନଥିବାର ଅନୁଭବ କରନ୍ତି। ନୈବ କିଞ୍ଚିତ କରୋମିତି ଯୁକ୍ତ ମନ୍ୟେତ ତତ୍ତ୍ୱବିତ୍। ସ୍ୱୟଂ କରେ ନାହିଁ କି କରାଏ ନାହିଁ। ନୈବ କୁର୍ବନ୍ନ କାରୟନ୍। ଏ ପୁରୁଷ ଶରୀରର ଥାଇ ମଧ୍ୟ କିଛି କରେ ନାହିଁ କି ଲିପ୍ତ ହୁଏ ନାହିଁ। ଶରୀରସ୍ଥୋପି କୌନ୍ତେୟ ନ କରୋତି ନ ଲିପ୍ୟତେ। ଯେ ଆତ୍ମାକୁ କର୍ତ୍ତା ମନେ କରେ, ସେ ଦୁର୍ମତି ଠିକ୍ ବୁଝେ ନାହିଁ, କାରଣ ତାହାର ବୁଦ୍ଧି ଶୁଦ୍ଧ ନୁହେଁ। ତତ୍ରୈବଂ ସତି କର୍ତ୍ତାରମାତ୍ମାନମ୍ ଇତ୍ୟାଦି।
ଯଦା ଭୂତ ପୃଥକ୍ ଭାବ ମେକସ୍ଥମନୁପଶ୍ୟତି ତତ ଏବ ଚ ବିସ୍ତାରಂ ବ୍ରହ୍ମ ସମ୍ପଦ୍ୟତେ ତଦା।
ସାଧକ ଯେତେବେଳେ ପ୍ରାଣୀମାନଙ୍କର ଭିନ୍ନ ଭିନ୍ନ ଭାବକୁ ଏକମାତ୍ର ପ୍ରକୃତିରେ ସ୍ଥିତ ଦେଖେ ଏବଂ ସେହି ପ୍ରକୃତିଠାରୁ ସେ ସବୁର ବିସ୍ତାର ଦେଖେ, ସେତେବେଳେ ସେ ବ୍ରହ୍ମଙ୍କୁ ପ୍ରାପ୍ତ ହୁଏ। କ୍ରିୟା ଓ ପଦାର୍ଥ ପ୍ରକୃତିର ଦୁଇଟି ରୂପ। କ୍ରିୟାରୁ ସମ୍ବନ୍ଧ ଛିନ୍ନ କରିବା ପାଇଁ 29 ଶ୍ଳୋକଟି କହିଲେ। ବର୍ତ୍ତମାନ 30 ଶ୍ଳୋକଟି ପଦାର୍ଥରୁ ସମ୍ବନ୍ଧ ଛିନ୍ନ କରିବା ପାଇଁ କହୁଛନ୍ତି। ଯଦା ଭୂତ ପୃଥକ ଭାବಂ ବ୍ରହ୍ମ ସମ୍ପଦ୍ୟତେ ତଦା। ସାଧକ ଯେତେବେଳେ ସମସ୍ତ ପ୍ରାଣୀଙ୍କର ବିଭିନ୍ନ ଭାବକୁ, ଅର୍ଥାତ୍ ତ୍ରିଲୋକରେ ଜାତ ଜରାୟୁଜ, ଅଣ୍ଡଜ, ଉଦ୍ଭିଦ, ଶ୍ୱେତଜ ପ୍ରକୃତି ପ୍ରାଣୀମାନଙ୍କର ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀର ଗୁଡ଼ିକୁ ଏକମାତ୍ର ପ୍ରକୃତିରେ ହିଁ ସ୍ଥିତ ଦେଖେ, ସେତେବେଳେ ସେ ବ୍ରହ୍ମକୁ ପ୍ରାପ୍ତ ହୁଏ। ତ୍ରିଲୋକର ସମସ୍ତ ସ୍ଥାବର ଓ ଜଙ୍ଗମ ପ୍ରାଣୀଙ୍କର ଶରୀର, ନାମ, ରୂପ, ଆକୃତି, ମନୋବୃତ୍ତି, ଗୁଣ, ବିକାର, ଉତ୍ପତ୍ତି, ସ୍ଥିତି, ପ୍ରଳୟ ଇତ୍ୟାଦି ସବୁକିଛି ଏକମାତ୍ର ପ୍ରକୃତିରୁ ହିଁ ସୃଷ୍ଟି ହୁଏ। ସମସ୍ତ ପ୍ରାଣୀଙ୍କର ଶରୀର ପ୍ରକୃତିରୁ ଉତ୍ପନ୍ନ ହୁଏ, ପ୍ରକୃତିରେ ସ୍ଥିତ ରହେ ଏବଂ ପ୍ରକୃତିରେ ହିଁ ଲୀନ ହୋଇଯାଏ। ଯେ ଏପରି ଅନୁଭବ କରେ, ସେ ବ୍ରହ୍ମକୁ ପ୍ରାପ୍ତ ହୁଏ, ଅର୍ଥାତ୍ ପ୍ରକୃତିରୁ ଅତୀତ ନିଜର ସ୍ୱତଃସିଦ୍ଧ ସ୍ୱରୂପ ପରମାତ୍ମା ତତ୍ତ୍ୱକୁ ପ୍ରାପ୍ତ ହୁଏ। ବାସ୍ତବରେ ସେହି ତତ୍ତ୍ୱ ଆଗରୁ ପ୍ରାପ୍ତ ଥିଲା। କେବଳ ପ୍ରକୃତି ଜନିତ ପଦାର୍ଥ ସହିତ ସମ୍ବନ୍ଧ ରଖିବାରୁ ହିଁ ତାକୁ ନିଜ ସ୍ୱରୂପର ଅନୁଭବ ହେଉନଥିଲା। କିନ୍ତୁ ସେ ଯେତେବେଳେ ସମସ୍ତଙ୍କୁ ପ୍ରକୃତିରେ ହିଁ ସ୍ଥିତ ଦେଖେ ଏବଂ ପ୍ରକୃତିରୁ ଉତ୍ପନ୍ନ ହେଉଥିବାର ଦେଖେ, ସେତେବେଳେ ତାକୁ ନିଜର ସ୍ୱତଃସିଦ୍ଧ ସ୍ୱରୂପର ଅନୁଭବ ହୁଏ ନାହିଁ। ପୃଥିବୀରୁ ଜାତ ସ୍ଥାବର ଜଙ୍ଗମାଦି ଯେତେ ଶରୀର ଅଛନ୍ତି ତଥା ସେହି ଶରୀର ଗୁଡ଼ିକରେ ଯାହା କିଛି ପରିବର୍ତ୍ତନ, ରୂପାନ୍ତର ଓ କ୍ରିୟା ହେଉଛି, ସେସବୁ ପୃଥିବୀ ପୃଷ୍ଠରେ ହିଁ ହେଉଛି। ସେହିପରି ପ୍ରକୃତି ଜନିତ ଯେତେ ଗୁଣ ଓ ବିକାର ଅଛି ତଥା ସେଥିରେ ଯାହା କିଛି ପରିବର୍ତ୍ତନ ଓ ହ୍ରାସ ବୃଦ୍ଧି ହେଉଛି, ସେସବୁ ପ୍ରକୃତିରେ ହିଁ ହେଉଛି। ତାତ୍ପର୍ଯ୍ୟ ହେଲା, ପୃଥିବୀ ପୃଷ୍ଠରେ ଜାତ ହେଉଥିବାରୁ ଯେପରି ସେଗୁଡ଼ିକ ପୃଥିବୀ ସହିତ ଅଭିନ୍ନ, ସେହିପରି ପ୍ରକୃତି ଜନିତ ସମଗ୍ର ସଂସାର ପ୍ରକୃତିରେ ସ୍ଥିତ ରହୁଥିବାରୁ ଏବଂ ପ୍ରକୃତିରେ ଲୀନ ହେଉଥିବାରୁ ତାହା ପ୍ରକୃତି ସହିତ ଅଭିନ୍ନ। ଅତଏବ ସ୍ଥାବର ଓ ଜଙ୍ଗମ ପ୍ରାଣୀମାନଙ୍କ ରୂପରେ ଯେଉଁ ଚେତନ ତତ୍ତ୍ୱ ବିଦ୍ୟମାନ, ତାହା ନିରନ୍ତର ପରମାତ୍ମାଙ୍କ ଠାରେ ହିଁ ସ୍ଥିତ। ପ୍ରକୃତିର ସଙ୍ଗ ଯୋଗୁଁ ତାଠାରେ ଯେତେ ବିକାର ଦେଖାଯାଉ ପଛେ, ସେ ସର୍ବଦା ଅସଙ୍ଗ ରହେ।
ଏପରି ସ୍ପଷ୍ଟ ଅନୁଭବ ହୋଇଗଲେ ସାଧକ ବ୍ରହ୍ମଙ୍କୁ ପ୍ରାପ୍ତ ହୁଏ। ସାଧାରଣତଃ ପ୍ରକୃତି ସହିତ ସମ୍ବନ୍ଧ ମାନିବା କାରଣରୁ ଏବଂ ସ୍ୱାର୍ଥ ବୁଦ୍ଧି, ଭୋଗ ବୁଦ୍ଧି, ସୁଖ ବୁଦ୍ଧି ଇତ୍ୟାଦି ସାହାଯ୍ୟରେ ପ୍ରାଣୀମାନଙ୍କୁ ଭିନ୍ନ ଭିନ୍ନ ଭାବରେ ଦେଖିବାରୁ ରାଗ ଦ୍ୱେଷ ଜାତ ହୁଏ। ରାଗ ଆସକ୍ତି ହେଲେ ସେମାନଙ୍କଠାରେ ଗୁଣ ଦେଖାଯାଏ, ଆଉ ଦ୍ୱେଷ ହେଲେ ଦୋଷ ଦେଖାଯାଏ। ଏହିପରି ଦୃଷ୍ଟି ସମ୍ମୁଖରେ ରାଗ ଦ୍ୱେଷ ରୂପକ ପରଦା ଆସିଯିବାରୁ ବାସ୍ତବିକତା ଅନୁଭବ ହୁଏ ନାହିଁ। କିନ୍ତୁ ସାଧକ ଯେତେବେଳେ ନିଜର ତଥାକଥିତ ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀର ସମେତ ପ୍ରାଣୀମାନଙ୍କ ଶରୀରର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟକୁ ପ୍ରକୃତିରେ ହେଉଥିବାର ଦେଖେ ଏବଂ ନିଜଠାରେ ସେସବୁର ଅନୁପସ୍ଥିତି ଅନୁଭବ କରେ, ସେତେବେଳେ ତାର ଦୃଷ୍ଟି ସମ୍ମୁଖରୁ ରାଗ ଦ୍ୱେଷ ରୂପକ ପରଦା ଅପସରିଯାଏ ଏବଂ ତାକୁ ସ୍ୱତଃ ସିଦ୍ଧ ପରମାତ୍ମ ତତ୍ତ୍ୱ ଅନୁଭବ ହୁଏ। ପୂର୍ବ ଶ୍ଳୋକରେ ବ୍ୟକ୍ତି କଥା ଏବଂ ଏହି ଶ୍ଳୋକରେ କାଳ କଥା କୁହାଯାଇଛି। ଭକ୍ତି ପ୍ରକରଣରେ ଭଗବାନ ସମସ୍ତ ଭାବ ତାଙ୍କ ନିଜଠାରେ ସ୍ଥିତ ବୋଲି କହିଲେ। ଭବନ୍ତି ଭାବା ଭୂତାନାମ ମତ୍ତ ଏବ ପୃଥକ ବିଧାହା। କିନ୍ତୁ ଏଠାରେ ଜ୍ଞାନ ପ୍ରକରଣରେ ସମସ୍ତ ଭାବ ପ୍ରକୃତିରେ ସ୍ଥିତ ବୋଲି କହିଛନ୍ତି। ତାତ୍ପର୍ଯ୍ୟ ହେଲା, ଯେଉଁଠି ସତ୍ ଅସତର ବିଭାଗ ଦର୍ଶାଇଛନ୍ତି, ସେଠାରେ ସବୁ ଭାବ ଅସତରେ ସ୍ଥିତ ବୋଲି କହିଛନ୍ତି ଏବଂ ଯେଉଁଠି ସମଗ୍ର କଥା କହିଛନ୍ତି, ସେଠାରେ ସବୁ ଭାବ ତାଙ୍କ ନିଜଠାରେ ସ୍ଥିତ ବୋଲି କହିଛନ୍ତି। ସମଗ୍ରରେ ସତ୍ ଓ ଅସତ୍ ସବୁକିଛି ପରମାତ୍ମା। ସଦ ସଚ୍ଚାହମ। 22 ଶ୍ଳୋକରେ ଭଗବାନ ଯାହାକୁ ଦେହାତୀତ କହିଥିଲେ ଏବଂ ପୂର୍ବ ଶ୍ଳୋକରେ ଯିଏ ବ୍ରହ୍ମପ୍ରାପ୍ତି କରେ ବୋଲି କହିଥିଲେ, ଏହି ଶ୍ଳୋକରେ ସେହି ପୁରୁଷର ବାସ୍ତବିକ ସ୍ୱରୂପ ବର୍ଣ୍ଣନା କରୁଛନ୍ତି।
ଅନାଦିତ୍ୱା ନିର୍ଗୁଣତ୍ୱାତ୍ ପରମାତ୍ମାୟମବ୍ୟୟଃ ଶରୀରସ୍ଥୋପି କୌନ୍ତେୟ ନ କରୋତି ନ ଲିପ୍ୟତେ।
ହେ କୁନ୍ତି ନନ୍ଦନ, ଏହି ପୁରୁଷ ସ୍ୱୟଂ ଅନାଦି ଓ ଗୁଣରହିତ ହୋଇଥିବାରୁ ଅବିନାଶୀ ପରମାତ୍ମାଙ୍କର ସ୍ୱରୂପ ଅଟେ। ଶରୀରରେ ରହୁଥିଲେ ମଧ୍ୟ ଏ କିଛି କରେ ନାହିଁ କି ଲିପ୍ତ ହୁଏ ନାହିଁ। ଅନାଦିତ୍ୱ ନିର୍ଗୁଣତ୍ୱାତ୍ ପରମାତ୍ମା ୟମବ୍ୟୟ। ଏହି ଅଧ୍ୟାୟର 19 ଶ୍ଳୋକରେ ଯାହାକୁ ଅନାଦି କୁହାଯାଇଥିଲା, ଏଠାରେ ଅନାଦିତ୍ୱାତ୍ ପଦରେ ତାହାକୁ ଅନାଦି କହିଛନ୍ତି, ଅର୍ଥାତ୍ ଏହି ପୁରୁଷ ଆଦି ରହିତ। ଏବେ ପ୍ରଶ୍ନ ହେଉଛି, ସେଠାରେ ତ ପ୍ରକୃତିକୁ ମଧ୍ୟ ଅନାଦି କୁହାଯାଇଥିଲା, ତେବେ ପ୍ରକୃତି ଓ ପୁରୁଷ ଦୁଇଟି ମଧ୍ୟରେ ପାର୍ଥକ୍ୟ କ'ଣ? ଏହାର ଉତ୍ତରରେ ଭଗବାନ କହୁଛନ୍ତି, ନିର୍ଗୁଣତ୍ୱାତ୍ ଅର୍ଥାତ୍ ଏହି ପୁରୁଷ ଗୁଣରହିତ। ପ୍ରକୃତି ଅନାଦି, କିନ୍ତୁ ସେ ଗୁଣରହିତ ନୁହେଁ, ବରଂ ଗୁଣ ଓ ବିକାର ସହ ଯୁକ୍ତ। ସେଥିରେ ସାତ୍ତ୍ୱିକ, ରାଜସ ଓ ତାମସ ନାମକ ତିନି ଗୁଣ ଓ ବିକାର ଉତ୍ପନ୍ନ ହୁଏ। କିନ୍ତୁ ପୁରୁଷ ଏହି ତିନି ଗୁଣ ଓ ବିକାରରୁ ସର୍ବଥା ରହିତ। ନିର୍ଗୁଣ ଓ ନିର୍ବିକାର ପୁରୁଷ ସାକ୍ଷାତ ଅବିନାଶୀ ପରମାତ୍ମା ସ୍ୱରୂପ, ଅର୍ଥାତ୍ ଏହି ପୁରୁଷ ବିନାଶ ରହିତ ପରମ ଶୁଦ୍ଧ ଆତ୍ମା। ଶରୀରସ୍ଥୋପି କୌନ୍ତେୟ ନ କରୋତି ନ ଲିପ୍ୟତେ। ଏହି ପୁରୁଷ ଶରୀରରେ ରହିଥିଲେ ମଧ୍ୟ କିଛି କରେ ନାହିଁ କି କୌଣସି କର୍ମରେ ଲିପ୍ତ ହୁଏ ନାହିଁ। ତାତ୍ପର୍ଯ୍ୟ ହେଲା, ପୁରୁଷ ସ୍ୱୟଂ ଆଗରୁ କେବେ କିଛି କରିନାହିଁ, ଏବେ କିଛି କରୁନାହିଁ କି ପରେ ମଧ୍ୟ କିଛି କରିବ ନାହିଁ। ଅର୍ଥାତ୍ ଏହି ପୁରୁଷ ସର୍ବଦା ପ୍ରକୃତିରୁ ନିର୍ଲିପ୍ତ, ଅସଙ୍ଗ ତଥା ଗୁଣରହିତ ଓ ଅବିନାଶୀ। ଏହାଠାରେ ଆଦୌ କର୍ତ୍ତୃତ୍ୱ ଓ ଭୋକ୍ତୃତ୍ୱ ନାହିଁ। ଏଠାରେ ଶରୀରସ୍ଥୋପି କହିବାର କାରଣ ହେଲା, ପୁରୁଷ ଯେତେବେଳେ ନିଜକୁ ଶରୀରରେ ସ୍ଥିତ ମନେକରି ନିଜକୁ କାର୍ଯ୍ୟର କର୍ତ୍ତା ଓ ସୁଖ ଦୁଃଖର ଭୋକ୍ତା ମନେ କରେ, ସେତେବେଳେ ମଧ୍ୟ ଏ ତଟସ୍ଥ ଓ ପ୍ରକାଶ ମାତ୍ର ହୋଇ ରହେ। ଏହାଦ୍ୱାରା ହିଁ ସୁଖ ଦୁଃଖର ଜ୍ଞାନ ହୁଏ। ତେଣୁ ଏହାକୁ ପ୍ରକାଶକ କୁହାଯାଇପାରେ। ମାତ୍ର ଏହାଠାରେ ପ୍ରକାଶକର ଧର୍ମ ନାହିଁ। ଏଠାରେ ଅପି ପଦଟିରୁ ଜଣାପଡ଼ୁଛି ଯେ ଅନାଦି କାଳରୁ ନିଜକୁ ଶରୀରରେ ସ୍ଥିତ ମନେ କରୁଥିବା ପ୍ରତ୍ୟେକ ପ୍ରାଣୀ ପିମ୍ପୁଡ଼ି ଠାରୁ ବ୍ରହ୍ମା ପର୍ଯ୍ୟନ୍ତ ସ୍ୱରୂପତଃ ସଦା ସର୍ବଦା ନିର୍ଲିପ୍ତ ଓ ଅସଙ୍ଗ। ଶରୀର ସହିତ ତାହାର ଏକତ୍ୱ କେବେ ହୋଇନାହିଁ, କାରଣ ଶରୀର ପ୍ରକୃତିର କାର୍ଯ୍ୟ ହୋଇଥିବାରୁ ସର୍ବଦା ପ୍ରକୃତିରେ ହିଁ ସ୍ଥିତ ଏବଂ ସ୍ୱୟଂ ପରମାତ୍ମାଙ୍କର ଅଂଶ ହୋଇଥିବାରୁ ସର୍ବଦା ପରମାତ୍ମାଙ୍କଠାରେ ହିଁ ସ୍ଥିତ।
ସ୍ୱୟଂ ପରମାତ୍ମାଙ୍କ ଠାରୁ କେବେ ପୃଥକ ହୋଇପାରିବ ନାହିଁ। ଶରୀର ସହିତ ଯେତେ ଏକାତ୍ମତା ମାନିଲେ ମଧ୍ୟ, ଯେତେ ମିଳିମିଶି ରହିଲେ ମଧ୍ୟ, ଶରୀରକୁ ନିଜର ସ୍ୱରୂପ ମନେ କଲେ ମଧ୍ୟ ତାହାର ନିର୍ଲିପ୍ତତା କେବେ ନଷ୍ଟ ହୁଏ ନାହିଁ। ସେ ସ୍ୱରୂପ ତ ସର୍ବଦା ନିର୍ଲିପ୍ତ ରହେ। ତାକୁ ନିଜର ନିର୍ଲିପ୍ତତା ଅନୁଭବ ନ ହେଲେ ମଧ୍ୟ ତାର ସ୍ୱରୂପରେ କୌଣସି ବିକୃତି ହୁଏ ନାହିଁ। ଅତଏବ ସେ ନିଜ ସ୍ୱରୂପ ଦ୍ୱାରା କେବେ କିଛି କରିନାହିଁ କି କରେ ନାହିଁ ଏବଂ ସେ ସ୍ୱୟଂ କେବେ ଲିପ୍ତ ହୋଇନାହିଁ କି ହୁଏ ନାହିଁ। ଯଦ୍ୟପି ପୁରୁଷ ନିଜକୁ ଶରୀରରେ ସ୍ଥିତ ମନେ କରିବାରୁ କର୍ତ୍ତା ଓ ଭୋକ୍ତା ହେଉଛି, ତଥାପି 21 ଶ୍ଲୋକରେ ଭଗବାନ କହିଛନ୍ତି ଯେ ପ୍ରକୃତିରେ ସ୍ଥିତ ପୁରୁଷ ହିଁ ଭୋକ୍ତା ହୁଏ ଏବଂ ଏଠାରେ କହୁଛନ୍ତି ଶରୀରରେ ସ୍ଥିତ ହୋଇଥିଲେ ମଧ୍ୟ ପୁରୁଷ କର୍ତ୍ତା ଓ ଭୋକ୍ତା ହୁଏ ନାହିଁ। ଏପରି କହିବାର ତାତ୍ପର୍ଯ୍ୟ ହେଲା, ପ୍ରକୃତି ଓ ତାହାର କାର୍ଯ୍ୟ ଶରୀର ଦୁଇଟି ଯାକ ଏକ। ତେଣୁ ପୁରୁଷକୁ ପ୍ରକୃତିରେ ସ୍ଥିତ କୁହ ବା ଶରୀରରେ ସ୍ଥିତ କୁହ, ଏକା କଥା। କେବଳ ଗୋଟିଏ ଶରୀର ସହିତ ସମ୍ବନ୍ଧ ହୋଇଗଲେ ସମଗ୍ର ପ୍ରକୃତି ଓ ସମସ୍ତ ଶରୀର ସହିତ ସମ୍ବନ୍ଧ ସ୍ଥାପିତ ହୋଇଯାଏ। ବାସ୍ତବରେ ପୁରୁଷର ସମ୍ବନ୍ଧ ବ୍ୟଷ୍ଟି ଶରୀର ସହିତ ନାହିଁ କି ସମଷ୍ଟି ଶରୀର ସହିତ ନାହିଁ। ଶରୀର ସହିତ ନିଜର ସମ୍ବନ୍ଧ ମାନୁଥିବାରୁ ସେ ନିଜକୁ କର୍ତ୍ତା ଓ ଭୋକ୍ତା ବୋଲି ଭାବୁଛି। ପ୍ରକୃତରେ ସେ କର୍ତ୍ତା ନୁହେଁ କି ଭୋକ୍ତା ନୁହେଁ। ପୁରୁଷ ଅନାଦି, କିନ୍ତୁ ଶରୀର ଆଦିଯୁକ୍ତ। ପୁରୁଷ ନିର୍ଗୁଣ, ଶରୀର ଗୁଣମୟ। ପୁରୁଷ ପରମାତ୍ମା, ଶରୀର ଅନାତ୍ମା। ପୁରୁଷ ଅବ୍ୟୟ, ଶରୀର ନାଶବାନ। ତେଣୁ ଅଜ୍ଞାନୀ ମନୁଷ୍ୟ ପୁରୁଷ ଆତ୍ମାକୁ ଶରୀରରେ ସ୍ଥିତ ମନେ କରୁଥିଲେ ମଧ୍ୟ ପ୍ରକୃତ ସେ ଶରୀରରେ ସ୍ଥିତ ନୁହେଁ। ସେ ଶରୀର ସହିତ ସମ୍ପୂର୍ଣ୍ଣ ଅସମ୍ବନ୍ଧ। ନ କରୋତି ନ ଲିପ୍ୟତେ। ସଂସାରର ସଂସାର ସହିତ, ଶରୀରର ସଂସାର ସହିତ ସମ୍ବନ୍ଧ ଥିବା ସ୍ଥଳେ ପୁରୁଷର ପରମାତ୍ମାଙ୍କ ସହିତ ସମ୍ବନ୍ଧ ଥାଏ। ତେଣୁ ବାସ୍ତବରେ ପୁରୁଷ କଦାପି ଶରୀରସ୍ଥ ହୋଇପାରେ ନାହିଁ। ମାତ୍ର ଏହି ବାସ୍ତବିକତା ଦିଗକୁ ଧ୍ୟାନ ନ ଦେବାରୁ ମନୁଷ୍ୟ ତାହାକୁ ଶରୀରସ୍ଥ ମନେ କରେ। ନିର୍ଗୁଣତ୍ୱାତ୍। ପୁରୁଷ ସ୍ୱୟଂ ନିର୍ଗୁଣ ହୋଇ ମଧ୍ୟ ଗୁଣର ସଙ୍ଗ କରି ବାନ୍ଧି ହୋଇଯାଏ। ବନ୍ଧନ ସ୍ୱାଭାବିକ ପରି ଓ ମୁକ୍ତି କୃତିସାଧ୍ୟ ପରି ଦେଖାଯାଏ ସିନା, ପ୍ରକୃତରେ ମୁକ୍ତି ସ୍ୱାଭାବିକ ଓ ବନ୍ଧନ କୃତିସାଧ୍ୟ। ପୁରୁଷ ସଙ୍ଗେ ଗୁଣଗୁଡ଼ିକର ସମ୍ବନ୍ଧ ନାହିଁ, ବରଂ ପ୍ରକୃତି ସଙ୍ଗେ ସେଗୁଡ଼ିକର ସମ୍ବନ୍ଧ ରହିଛି। ଅତଏବ ଅନାଦି ନିର୍ଗୁଣ ପରମାତ୍ମା ଅବ୍ୟୟ ଓ ନ କରୋତି ନ ଲିପ୍ୟତେ ପ୍ରଭୃତି ସ୍ୱାଭାବିକ ଅଟେ। ସାଧକ ଏହି ବାସ୍ତବିକତା ଅନୁଭବ କରିବା ଉଚିତ। ଘରେ ରହୁଥିଲେ ମଧ୍ୟ ଆମେ ଯେପରି ଘରଠାରୁ ପୃଥକ, ସେହିପରି ଶରୀରରେ ରହୁଥିବାର ମାନୁଥିଲେ ମଧ୍ୟ ଆମେ ଶରୀରଠାରୁ ପୃଥକ। ନ କରୋତି ନ ଲିପ୍ୟତେ ସ୍ୱରୂପର ଏହା ସାଧନ ଜନିତ ଗୁଣ ନୁହେଁ, ବରଂ ସ୍ୱତଃ ଓ ସ୍ୱାଭାବିକ ଗୁଣ। ଅର୍ଥାତ୍ ସ୍ୱରୂପରେ ଆଦ୍ୟ କର୍ତ୍ତୃତ୍ୱ ଓ ଭୋକ୍ତୃତ୍ୱ ନାହିଁ। ଏଥିରେ କୌଣସି ପୁରୁଷାର୍ଥ ନାହିଁ। ଅନ୍ୟ ପ୍ରକାରେ କହିଲେ ଏହା ପାଇଁ କିଛି କରିବାର ନାହିଁ। ତାତ୍ପର୍ଯ୍ୟ ହେଲା, କର୍ତ୍ତୃତ୍ୱ ଓ ଭୋକ୍ତୃତ୍ୱକୁ ବିନାଶ କରିବାର ଆବଶ୍ୟକତା ନାହିଁ, ବରଂ ଏଗୁଡ଼ିକୁ ନିଜଠାରେ ସ୍ୱୀକାର ନ କରିବା ଆବଶ୍ୟକ। ଏଗୁଡ଼ିକର ଅଭାବ ଅନୁଭବ କରିବା ଆବଶ୍ୟକ, କାରଣ ପ୍ରକୃତରେ ଏଗୁଡ଼ିକ ନିଜଠାରେ ନାହିଁ। ସେଥିପାଇଁ ସାଧକ ନିଜଠାରେ କର୍ତ୍ତୃତ୍ୱ ଶୂନ୍ୟତା ଓ ଭୋକ୍ତୃତ୍ୱ ଶୂନ୍ୟତା ଅନୁଭବ କରିବା ଉଚିତ। ନିଜଠାରେ ନିରନ୍ତର କର୍ତ୍ତୃତ୍ୱ ଓ ଭୋକ୍ତୃତ୍ୱ, କାମନା ଓ ମମତା ନଥିବାର ଅନୁଭବ କରିବା ହିଁ ଜୀବନ ମୁକ୍ତି। ଏହାକୁ ଗୀତାରେ ସ୍ମୃତିପ୍ରାପ୍ତ ହେବା କୁହାଯାଇଛି। ନଷ୍ଟ ମୋହ ସ୍ମୃତିର୍ଲବ୍ଧା। ଯଦି ସ୍ୱରୂପ କର୍ତ୍ତା ଓ ଭୋକ୍ତା ନୁହେଁ, ତେବେ କର୍ତ୍ତା ଓ ଭୋକ୍ତା କିଏ? ଏହା ଉପରେ ଏବେ ବିଚାର କରାଯାଉ। ଶରୀର ତ କର୍ତ୍ତା ନୁହେଁ, କାରଣ ଏହା ପ୍ରତିକ୍ଷଣ ଅଭାବ ଆଡ଼କୁ ଗତି କରୁଛି। ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାର ନାମକ ଚାରୋଟି କରଣ ରହିଛି। ଏଗୁଡ଼ିକୁ ଅନ୍ତଃକରଣ କୁହାଯାଏ। ଏହି ଅନ୍ତଃକରଣ ମଧ୍ୟ କର୍ତ୍ତା ନୁହେଁ, କାରଣ କରଣ କର୍ତ୍ତାର ଅଧୀନ ହୋଇଥିବା ସ୍ଥଳେ କର୍ତ୍ତା ସ୍ୱତନ୍ତ୍ର, ସ୍ୱତନ୍ତ୍ର କର୍ତ୍ତା। କରଣ କ୍ରିୟା ସିଦ୍ଧିରେ ଅତ୍ୟନ୍ତ ସହାୟକ ସାଧକ ତମମ କରଣମ। ତେଣୁ କରଣ ବିନା କୌଣସି କ୍ରିୟା ହୋଇପାରେ ନାହିଁ। କଲମ ନିଜେ କିଛି ଲେଖିପାରେ ନାହିଁ, ତାହା ତ ଲେଖକର ଏକ ସାଧନ। କରଣ ଓ ଲେଖକ କର୍ତ୍ତାର ଅଧୀନ। ତେଣୁ କରଣ କର୍ତ୍ତା ହୋଇପାରିବ ନାହିଁ କିମ୍ବା କର୍ତ୍ତା କରଣ ହୋଇପାରିବ ନାହିଁ। ଦ୍ୱିତୀୟତଃ, ଯଦି କରଣରେ କର୍ତ୍ତୃତ୍ୱ ଅଛି, ତାହେଲେ ସ୍ୱୟଂ ସୁଖୀ ଦୁଃଖୀ ହେଉଛି କାହିଁକି? କରଣ ସୁଖୀ ଦୁଃଖୀ ହେଉଥିଲେ ଆମର କିଛି ଅସୁବିଧା ତ ନଥାନ୍ତା। ସତ୍ ସ୍ୱରୂପ ମଧ୍ୟ କର୍ତ୍ତା ନୁହେଁ।
କାରଣ ଅହମ୍ଭାବ ପ୍ରକୃତିର କାର୍ଯ୍ୟ, ତାହା ପ୍ରକୃତିରୁ ଅତୀତ ତତ୍ତ୍ୱରେ ସ୍ଥାନ ପାଇବ କିପରି? ଯଦି ସ୍ୱରୂପରେ କର୍ତ୍ତୃତ୍ୱ ଥାନ୍ତା, ତେବେ ତାହା କେବେ ବିନଷ୍ଟ ହୁଅନ୍ତା ନାହିଁ, କାରଣ ସ୍ୱରୂପ ହେଉଛି ଅବିନାଶୀ। ସେଥିପାଇଁ ଭଗବାନ ଏଠାରେ ସ୍ୱରୂପରେ କର୍ତ୍ତୃତ୍ୱ ନଥିବା କଥା କହିଛନ୍ତି, ନ କରୋତି। ଆଗକୁ ଅଷ୍ଟାଦଶ ଅଧ୍ୟାୟରେ ମଧ୍ୟ ଭଗବାନ କହିଛନ୍ତି ଯେ ଯିଏ ଆତ୍ମାକୁ କର୍ତ୍ତା ମନେ କରେ, ସେହି ଦୁର୍ମତି ଯଥାର୍ଥ ବୁଝେ ନାହିଁ, କାରଣ ତାର ବୁଦ୍ଧି ଶୁଦ୍ଧ ନୁହେଁ। ସୁତରାଂ ଯିଏ ଭୋକ୍ତା, ସୁଖୀ ଦୁଃଖୀ ହୁଏ, ସେ ହିଁ କର୍ତ୍ତା। ଏବେ ବିଚାର କରିବାକୁ ହେବ ଯେ ଭୋକ୍ତା କିଏ? ଭୋକ୍ତା ସତ୍ ନୁହେଁ କିମ୍ବା ଅସତ୍ ନୁହେଁ। ସତ୍ ଭୋକ୍ତା ହୋଇପାରିବ ନାହିଁ, କାରଣ ସତ୍ର ଅଭାବ ହୁଏ ନାହିଁ। ନାଭାବ ବିଦ୍ୟତେ ସତଃ। କିନ୍ତୁ ଭୋକ୍ତୃତ୍ୱର ଅଭାବ ହୁଏ, ନ ଲିପ୍ୟତେ। ଅସତ୍ ମଧ୍ୟ ଭୋକ୍ତା ହୋଇପାରିବ ନାହିଁ, କାରଣ ଅସତର ସତ୍ତା ନାହିଁ। ନାସତ ବିଦ୍ୟତେ ଭାବ। ଅସତରେ ଚେତନତ୍ୱ ମଧ୍ୟ ନାହିଁ, ତେଣୁ ସେଥିରେ ଭୋକ୍ତୃତ୍ୱର କଳ୍ପନା ସମ୍ଭବ ନୁହେଁ। ତାତ୍ପର୍ଯ୍ୟ ହେଲା, କର୍ତ୍ତୃତ୍ୱ ଓ ଭୋକ୍ତୃତ୍ୱ ସତରେ ନାହିଁ କିମ୍ବା ଅସତରେ ନାହିଁ। ସତ୍ ଅସତର ସଂଯୋଗରେ ମଧ୍ୟ କର୍ତ୍ତୃତ୍ୱ ଓ ଭୋକ୍ତୃତ୍ୱ ନାହିଁ, କାରଣ ଦିନ ଓ ରାତିର ସଂଯୋଗ ଯେପରି ଅସମ୍ଭବ, ସତ୍ ଓ ଅସତର ସଂଯୋଗ ମଧ୍ୟ ସେହିପରି ଅସମ୍ଭବ। ସୁତରାଂ କର୍ତ୍ତୃତ୍ୱ ଓ ଭୋକ୍ତୃତ୍ୱ କେବଳ ମାନି ନିଆଯାଇଛି। କର୍ତ୍ତା ହମିତି ମନ୍ୟତେ। ସାଧକ ଯେତେବେଳେ ବିବେକ ରୂପକ ଶରୀରଠାରୁ ସମ୍ବନ୍ଧ ବିଚ୍ଛେଦ କରିଦିଏ, ଅର୍ଥାତ୍ ଅହମ୍ତ୍ୱ ଓ ମମତ୍ୱ ନାଶ କରିଦିଏ, ସେତେବେଳେ ଆଉ କର୍ତ୍ତା ରହେ ନାହିଁ କି ଭୋକ୍ତା ରହେ ନାହିଁ, କେବଳ ଏକ ଚିନ୍ମୟ ସତ୍ତା ରହିଯାଏ। ଏହିପରି ଭାବରେ ନିଜଠାରେ କର୍ତ୍ତୃତ୍ୱ ଓ ଭୋକ୍ତୃତ୍ୱର ଅଭାବ ଅନୁଭବ ହେଲେ ସାଧକ ମୁକ୍ତ ହୋଇଯାଏ, ଅର୍ଥାତ୍ କର୍ତ୍ତା ଓ ଭୋକ୍ତା ନ ରହି କେବଳ ଶୁଦ୍ଧ ସ୍ୱରୂପ ଚିନ୍ମୟ ସତ୍ତା ରହିଯାଏ। ଭଗବାନ ଆଗାମୀ 32 ଓ 33 ଶ୍ଲୋକରେ ନ କରୋତି ନ ଲିପ୍ୟତେ ପଦର ଆଲୋଚନା କରିଛନ୍ତି। ପୂର୍ବ ଶ୍ଲୋକରେ ସେହି ପୁରୁଷ କିଛି କରେ ନାହିଁ ଓ ଲିପ୍ତ ହୁଏ ନାହିଁ ବୋଲି କୁହାଗଲା। ଏବେ ପ୍ରଶ୍ନ ହେଉଛି, ସେ ଲିପ୍ତ ହୁଏ ନାହିଁ କିପରି ଏବଂ କିଛି କରେ ନାହିଁ କିପରି? ନିମ୍ନ ଶ୍ଲୋକରେ ଏହାର ଉତ୍ତର ଦେଉଛନ୍ତି।
ଯଥା ସର୍ବଗତଂ ସୌକ୍ଷ୍ମ୍ୟାଦାକାଶं ନୋପଲିପ୍ୟତେ, ସର୍ବତ୍ରାବସ୍ଥିତୋ ଦେହେ ତଥାତ୍ମା ନୋପଲିପ୍ୟତେ।
ସର୍ବତ୍ର ପରିବ୍ୟାପ୍ତ ଆକାଶ ଅତ୍ୟନ୍ତ ସୂକ୍ଷ୍ମ ହୋଇଥିବାରୁ ଯେପରି କେଉଁଠାରେ ଲିପ୍ତ ହୁଏ ନାହିଁ, ସେହିପରି ସର୍ବତ୍ର ପରିପୂର୍ଣ୍ଣ ଆତ୍ମା କୌଣସି ଶରୀରରେ ବି ଲିପ୍ତ ହୁଏ ନାହିଁ। ପୂର୍ବ ଶ୍ଲୋକରେ ଭଗବାନ ନ କରୋତି ପଦ ଦ୍ୱାରା ପ୍ରଥମେ କର୍ତ୍ତୃତ୍ୱର ଅଭାବ ଓ ପରେ ନ ଲିପ୍ୟତେ ପଦ ଦ୍ୱାରା ଭୋକ୍ତୃତ୍ୱର ଅଭାବ କଥା କହିଲେ। କିନ୍ତୁ ଏ ଦୁଇଟିର ବିବେଚନା କରି ଏହି ଶ୍ଲୋକରେ ପ୍ରଥମେ ଭୋକ୍ତୃତ୍ୱର ଅଭାବ ଦର୍ଶାଇଛନ୍ତି ଏବଂ ଆଗାମୀ ଶ୍ଲୋକରେ କର୍ତ୍ତୃତ୍ୱର ଅଭାବ ଦର୍ଶାଇବେ। ଏବେ ପ୍ରଶ୍ନ ହେଉଛି, ଭଗବାନ ଏଠାରେ ଏପରି ବ୍ୟତିକ୍ରମ ରଖିବାର ଅଭିପ୍ରାୟ କ'ଣ? ଏହାର ଉତ୍ତର ହେଲା, ଯଦ୍ୟପି କର୍ତ୍ତୃତ୍ୱ ପରେ ହିଁ ଭୋକ୍ତୃତ୍ୱ ଆସେ, ଅର୍ଥାତ୍ କର୍ମ କଲା ପରେ ହିଁ ସେହି କର୍ମର ଫଳ ଭୋଗ ହୁଏ, ତଥାପି ମନୁଷ୍ୟ ଯେକୌଣସି କର୍ମ କଲେ ପ୍ରଥମେ ମନରେ କୌଣସି ଫଳପ୍ରାପ୍ତିର ଉଦ୍ଦେଶ୍ୟ ରଖି କରେ। ଏଣୁ ମନରେ ପ୍ରଥମେ ଭୋକ୍ତୃତ୍ୱ ଆସେ ଏବଂ ତାପରେ ସେହି ଅନୁସାରେ କର୍ମ କରାଯାଏ, ଅର୍ଥାତ୍ ପରେ କର୍ତ୍ତୃତ୍ୱ ଆସେ। ଏ ଦୃଷ୍ଟିରୁ ଭଗବାନ ଏଠାରେ ସର୍ବପ୍ରଥମେ ଭୋକ୍ତୃତ୍ୱ ଆସେ ନାହିଁ ବୋଲି କହିଛନ୍ତି। ଭୋକ୍ତୃତ୍ୱ ଲିପ୍ତତା ତ୍ୟାଗ ହୋଇଗଲେ କର୍ତ୍ତୃତ୍ୱ ସ୍ୱତଃ ପରିତ୍ୟାଗ ହୋଇଯାଏ, ଅର୍ଥାତ୍ ଫଳେଚ୍ଛା ନ ରହିଲେ କ୍ରିୟା କରୁଥିଲେ ମଧ୍ୟ କର୍ତ୍ତୃତ୍ୱ ଆସେ ନାହିଁ। ଯଥା ସର୍ବଗତಂ ସୌକ୍ଷ୍ମ୍ୟାଦାକାଶಂ ନୋପଲିପ୍ୟତେ। ବାୟୁ, ତେଜ, ଜଳ ଓ ପୃଥିବୀ ଆକାଶର କାର୍ଯ୍ୟ ଅଟେ। ଏଣୁ ଆକାଶ ନିଜର କାର୍ଯ୍ୟ ବାୟୁ ଆଦି ଚାରୋଟି ଭୂତରେ ପରିବ୍ୟାପ୍ତ। କିନ୍ତୁ ଏହି ଚାରୋଟି ଭୂତ ଆକାଶରେ ବ୍ୟାପ୍ତ ନୁହନ୍ତି, ବରଂ ବ୍ୟାପ୍ୟ ଅଟନ୍ତି। ଏ ଚାରିହେଁ ଆକାଶର ଅନ୍ତର୍ଗତ, କିନ୍ତୁ ଆକାଶ ଏ ଚାରୋଟିର ଅନ୍ତର୍ଗତ ନୁହେଁ। ଏହାର କାରଣ ହେଉଛି ଏ ଚାରୋଟି ଆକାଶ ଅପେକ୍ଷା ସ୍ଥୂଳ ଏବଂ ଆକାଶ ଏମାନଙ୍କ ଅପେକ୍ଷା ସୂକ୍ଷ୍ମ। ଏ ଚାରୋଟି ଯାକ ସୀମିତ ଓ ଶାନ୍ତ ଏବଂ ଆକାଶ ଅସୀମ ଓ ଅନନ୍ତ। ଏ ଚାରୋଟି ଭୂତରେ ବିକାର ଥାଏ, କିନ୍ତୁ ଆକାଶରେ କୌଣସି ବିକାର ନଥାଏ। ସର୍ବତ୍ରାବସ୍ଥିତ ଦେହେ ତଥାତ୍ମା ନୋପଲିପ୍ୟତେ। ବାୟୁ ଆଦି ଚାରୋଟି ଭୂତରେ ରହିଥିଲେ ମଧ୍ୟ ଆକାଶ ଯେପରି ସେଗୁଡ଼ିକରେ ଲିପ୍ତ ହୁଏ ନାହିଁ, ସେହିପରି ସର୍ବତ୍ର ଓ ସମସ୍ତଙ୍କ ଶରୀରରେ ରହିଥିବା ଆତ୍ମା କୌଣସି ଶରୀର ସହିତ ଲିପ୍ତ ହୁଏ ନାହିଁ।
ଆତ୍ମା ସର୍ବତ୍ର ପରିପୂର୍ଣ୍ଣ ଭାବେ ରହିଥିଲେ ମଧ୍ୟ କାହା ସହିତ ମିଶିଯାଏ ନାହିଁ। ସେ ସର୍ବଦା ଓ ସର୍ବଥା ନିର୍ଲିପ୍ତ ରହେ, କାରଣ ଆତ୍ମା ସ୍ୱୟଂ ନିତ୍ୟ, ସର୍ବଗତ, ସ୍ଥାଣୁ, ଅଚଳ, ସନାତନ, ଅବ୍ୟକ୍ତ, ଅଚିନ୍ତ୍ୟ ଓ ନିର୍ବିକାର। ଏବଂ ଏହି ଅବିନାଶୀ ଆତ୍ମା ଦ୍ୱାରା ସମଗ୍ର ସଂସାର ପରିବ୍ୟାପ୍ତ। ଚିନ୍ମୟ ସତ୍ତା ହେଉଛି ଏକ, ମାତ୍ର ଅହମ୍ଭାବ କାରଣରୁ ତାହା ଭିନ୍ନ ଭିନ୍ନ ଦେଖାଯାଉଛି। ଅପରା ପ୍ରକୃତିର ଅଂଶ ଅହମକୁ ଧରିବାରୁ ହିଁ ଏହି ଜୀବ ଅଂଶ ବୋଲାଏ। ମମୈବାଂଶୋ ଜୀବ ଲୋକେ ଜୀବଭୂତଃ ସନାତନଃ। ଅହମକୁ ନ ଧରିଲେ ଏ କେବଳ ସତ୍ତା ଅଟେ। ସତ୍ତା ବ୍ୟତୀତ ଅନ୍ୟ ସବୁ କେବଳ କଳ୍ପନା ମାତ୍ର। ସେହି ଚିନ୍ମୟ ସତ୍ତା ସବୁ କଳ୍ପନାର ଆଧାର, ଅଧିଷ୍ଠାନ, ପ୍ରକାଶକ ଓ ଆଶ୍ରୟ। ସେହି ସତ୍ତାରେ ଏକଦେଶୀୟତାର ସ୍ଥାନ ନାହିଁ। ସେହି ଚିନ୍ମୟ ସତ୍ତା ସର୍ବବ୍ୟାପକ। ସମଗ୍ର ସୃଷ୍ଟି, କ୍ରିୟା ଓ ପଦାର୍ଥ ସେହି ସତ୍ତାର ଅନ୍ତର୍ଗତ। ସୃଷ୍ଟି ତ ଉତ୍ପନ୍ନ ହୋଇ ନଷ୍ଟ ହୋଇଯାଏ, କିନ୍ତୁ ସତ୍ତା ଯଥାବତ ରହେ। ତାତ୍ପର୍ଯ୍ୟ ହେଲା, ଚିନ୍ମୟ ସତ୍ତା ଶରୀରସ୍ଥ ନୁହେଁ କିମ୍ବା ପ୍ରକୃତିସ୍ଥ ନୁହେଁ, ବରଂ ତାହା ଆକାଶ ପରି ସର୍ବତ୍ର ସ୍ଥିତ। ଅର୍ଥାତ୍ ତାହା ସବୁ ଶରୀରର ଓ ସମଗ୍ର ସୃଷ୍ଟିର ବାହାରେ ଭିତରେ ସର୍ବତ୍ର ପରିପୂର୍ଣ୍ଣ। ସେହି ସର୍ବବ୍ୟାପୀ ସତ୍ତା ହିଁ ଆମର ସ୍ୱରୂପ ଏବଂ ତାହା ପରମାତ୍ମା ତତ୍ତ୍ୱ ମଧ୍ୟ। ତାତ୍ପର୍ଯ୍ୟ ହେଉଛି, ସର୍ବଦେଶୀୟ ସତ୍ତା ହେଉଛି ଏକ। ସେହି ସତ୍ତା ହିଁ ଯୋଗୀମାନଙ୍କର ଯୋଗ, ଜ୍ଞାନୀମାନଙ୍କର ଜ୍ଞାନ ଓ ଭକ୍ତମାନଙ୍କର ଭଗବାନ। ସାଧକର ଲକ୍ଷ୍ୟ ନିରନ୍ତର ସେହି ସତ୍ତା ଆଡ଼କୁ ରହିବା ଆବଶ୍ୟକ। ଅହಂ ଯୋଗୁଁ ସତ୍ତାରେ ଏକଦେଶୀୟତା ଦେଖାଯାଏ। ଏହି ଅହಂ ସୁଖାସକ୍ତି ଉପରେ ପ୍ରତିଷ୍ଠିତ। ସାଧନା କରୁଥିଲେ ହେଁ ସାଧକ ନିଜ ସ୍ଥିତିରୁ ସୁଖ ଉପଭୋଗ କରେ। ସୁଖ ସଙ୍ଗେନ ବଧ୍ନାତି। ଏହି ସୁଖାସକ୍ତି ଗୁଣାତୀତ ହେବା ପର୍ଯ୍ୟନ୍ତ ରହିଥାଏ। ତେଣୁ ଏ ବିଷୟରେ ସାଧକ ବିଶେଷ ସାବଧାନ ହୋଇ ସୁଖାସକ୍ତିରୁ ଦୂରେଇ ରହିବା ଉଚିତ। ପୂର୍ବ ଶ୍ଳୋକରେ ଭଗବାନ ଆତ୍ମାରେ ଭୋକ୍ତୃତ୍ୱ ନାହିଁ ବୋଲି କହିସାରି ଏହି ଶ୍ଳୋକରେ କର୍ତ୍ତୃତ୍ୱ ନଥିବା କଥା କହୁଛନ୍ତି।
ଯଥା ପ୍ରକାଶୟତ୍ୟେକଃ କୃତ୍ସ୍ନଂ ଲୋକମିମଂ ରବିଃ କ୍ଷେତ୍ରଂ କ୍ଷେତ୍ରୀ ତଥା କୃତ୍ସ୍ନଂ ପ୍ରକାଶୟତି ଭାରତ।
ହେ ଭରତ ବଂଶଜ ଅର୍ଜୁନ, ଏକମାତ୍ର ସୂର୍ଯ୍ୟ ଯେପରି ସମଗ୍ର ସଂସାରକୁ ପ୍ରକାଶିତ କରେ, ସେହିପରି କ୍ଷେତ୍ରଜ୍ଞ ଆତ୍ମା ସମସ୍ତ କ୍ଷେତ୍ରକୁ ପ୍ରକାଶିତ କରେ। ଯଥା ପ୍ରକାଶୟତ୍ୟେକଃ କୃତ୍ସ୍ନଂ ଲୋକମିମଂ ରବିଃ। ଦୃଷ୍ଟିଗୋଚର ହେଉଥିବା ସମଗ୍ର ସଂସାରକୁ, ସଂସାରର ସମସ୍ତ ପଦାର୍ଥକୁ ଏକ ସୂର୍ଯ୍ୟ ହିଁ ଆଲୋକିତ କରନ୍ତି ଏବଂ ସଂସାରର ସମସ୍ତ କ୍ରିୟା ସୂର୍ଯ୍ୟଙ୍କ ଆଲୋକର ଅନ୍ତର୍ଗତ। ମାତ୍ର ସୂର୍ଯ୍ୟଙ୍କଠାରେ ମୁଁ ସମସ୍ତଙ୍କୁ ଆଲୋକିତ କରୁଛି ଏପରି କର୍ତ୍ତୃତ୍ୱ ନଥାଏ। ଉଦାହରଣ ସ୍ୱରୂପ, ସୂର୍ଯ୍ୟାଲୋକରେ ବ୍ରାହ୍ମଣ ବେଦ ପାଠ କରେ ଓ ଶିକାରୀ ପଶୁବଧ କରେ। କିନ୍ତୁ ବେଦପାଠ ଓ ଶିକାର ରୂପକ କ୍ରିୟା କରିବା ଓ କରାଇବାରେ ସୂର୍ଯ୍ୟଲୋକ କାରଣ ହୁଏ ନାହିଁ। ଏଠାରେ ଲୋକ ଶବ୍ଦଟି ସମଗ୍ର ସଂସାରର 14 ଭୁବନର ବାଚକ। କାରଣ ସାରା ସଂସାରରେ ଯେଉଁ ଚନ୍ଦ୍ର, ତାରା, ଅଗ୍ନି, ମଣି, ଜଡ଼ିବୁଟି ଇତ୍ୟାଦିରେ ଆଲୋକ ଦେଖାଯାଏ, ସେସବୁ ସୂର୍ଯ୍ୟଙ୍କର। କ୍ଷେତ୍ରಂ କ୍ଷେତ୍ରୀ ତଥା କୃତ୍ସ୍ନಂ ପ୍ରକାଶୟତି ଭାରତ। ସୂର୍ଯ୍ୟଙ୍କ ପରି ଏକମାତ୍ର କ୍ଷେତ୍ରୀ, କ୍ଷେତ୍ରଜ୍ଞ ଆତ୍ମା ହିଁ ସମସ୍ତ କ୍ଷେତ୍ରକୁ ପ୍ରକାଶିତ କରେ। ଅର୍ଥାତ୍ ସମସ୍ତ କ୍ଷେତ୍ରରେ କରିବା ଓ କରାଇବା ରୂପକ ସବୁ କ୍ରିୟା କ୍ଷେତ୍ରୀର ପ୍ରକାଶ ଦ୍ୱାରା ହେଉଥାଏ। ମାତ୍ର କ୍ଷେତ୍ରୀ ଏସବୁ କ୍ରିୟା କରିବା ଓ କରାଇବାର କାରଣ ହୁଏ ନାହିଁ। ସୂର୍ଯ୍ୟ କେବଳ ସ୍ଥୂଳ ସଂସାରକୁ ହିଁ ଆଲୋକିତ କରନ୍ତି ଏବଂ ତାଙ୍କ ଆଲୋକରେ ସ୍ଥୂଳ ସଂସାରର କ୍ରିୟାଗୁଡ଼ିକ ସମ୍ପାଦିତ ହେଉଥାଏ। କିନ୍ତୁ କ୍ଷେତ୍ରୀ କେବଳ ସ୍ଥୂଳ କ୍ଷେତ୍ର ସଂସାରକୁ ନୁହେଁ, ବରଂ ସ୍ଥୂଳ, ସୂକ୍ଷ୍ମ ଓ କାରଣ ତିନୋଟି ଯାକ କ୍ଷେତ୍ରକୁ ପ୍ରକାଶିତ କରେ ତଥା ସେହି ପ୍ରକାଶ ଦ୍ୱାରା ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀରର ସମସ୍ତ କ୍ରିୟା ସମ୍ପାଦିତ ହେଉଥାଏ। ସାରା ସଂସାରକୁ ଆଲୋକିତ କରୁଥିଲେ ମଧ୍ୟ ଯେପରି ସୂର୍ଯ୍ୟଙ୍କଠାରେ ସମସ୍ତଙ୍କୁ ଆଲୋକିତ କରିବାର ଅଭିମାନ ଆସିନାହିଁ, ଏବଂ ନାନା ପ୍ରକାର କ୍ରିୟାକୁ ଆଲୋକିତ କରୁଥିଲେ ମଧ୍ୟ ଯେପରି ସୂର୍ଯ୍ୟଙ୍କଠାରେ କୌଣସି ପାର୍ଥକ୍ୟ ଆସେ ନାହିଁ, ସେହିପରି ସମସ୍ତ କ୍ଷେତ୍ରକୁ ପ୍ରକାଶିତ କରୁଥିଲେ ମଧ୍ୟ ଏବଂ ସେସବୁକୁ ସତ୍ତା ଓ ସ୍ଫୂର୍ତ୍ତି ଦେଉଥିଲେ ମଧ୍ୟ କ୍ଷେତ୍ରୀଠାରେ ଅଭିମାନ ବା କର୍ତ୍ତୃତ୍ୱ ଆସେ ନାହିଁ ଏବଂ ବିଭିନ୍ନ କ୍ରିୟାକୁ ପ୍ରକାଶିତ କରୁଥିଲେ ମଧ୍ୟ କ୍ଷେତ୍ରୀଠାରେ କୌଣସି ପାର୍ଥକ୍ୟ ଆସେ ନାହିଁ। କ୍ଷେତ୍ରୀ ସର୍ବଦା ଯଥାବତ ନିର୍ଲିପ୍ତ ଓ ଅସଙ୍ଗ ରହେ। ଆଶ୍ରୟ ବା ଆଧାର ବିନା କୌଣସି କ୍ରିୟା ଓ ବସ୍ତୁ ନାହିଁ ଏବଂ ପ୍ରକାଶ ବିନା କୌଣସି ପ୍ରତୀତି ମଧ୍ୟ ନାହିଁ। କ୍ଷେତ୍ରୀ ସମସ୍ତ କ୍ରିୟା, ବସ୍ତୁ ଓ ପ୍ରତୀତିର ଆଶ୍ରୟ ତଥା ପ୍ରକାଶକ। ପରିଶିଷ୍ଟ ଭାବ: ସୂର୍ଯ୍ୟ ଯେପରି ସମଗ୍ର ଜଗତକୁ ପ୍ରକାଶିତ କରନ୍ତି ଏବଂ ତାଙ୍କ ପ୍ରକାଶରେ ସମସ୍ତ ଶୁଭାଶୁଭ କ୍ରିୟା ହେଉଥିଲେ ମଧ୍ୟ ସେ ଯେପରି ସେହି କ୍ରିୟାଗୁଡ଼ିକର କର୍ତ୍ତା ବା ଭୋକ୍ତା ହୁଅନ୍ତି ନାହିଁ, ସେହିପରି ସ୍ୱୟଂ ସମସ୍ତ ଲୋକର ସମସ୍ତ ଶରୀରକୁ ପ୍ରକାଶିତ କରୁଥିଲେ ମଧ୍ୟ ତଥା ସେଗୁଡ଼ିକୁ ସତ୍ତା ଓ ସ୍ଫୂର୍ତ୍ତି ଦେଉଥିଲେ ମଧ୍ୟ ବାସ୍ତବରେ କିଛି କରେ ନାହିଁ କି ଲିପ୍ତ ହୁଏ ନାହିଁ। ଅର୍ଥାତ୍ ତାଠାରେ କର୍ତ୍ତୃତ୍ୱ ଆସେ ନାହିଁ କି ଭୋକ୍ତୃତ୍ୱ ଆସେ ନାହିଁ। ତାତ୍ପର୍ଯ୍ୟ ହେଲା, ପ୍ରକାଶକ ହୋଇ ମଧ୍ୟ ସ୍ୱୟଂଠାରେ ଅଭିମାନ ଆସେ ନାହିଁ। ଯେ କିଛି କରିପାରେ ତା ଉପରେ ହିଁ କରିବାର ଦାୟିତ୍ୱ ଥାଏ। ପୁରୁଷ ପ୍ରକୃତିର ସହାୟତା ବିନା କିଛି କରିପାରୁ ନଥିବାରୁ ତା ଉପରେ କିଛି କରିବାର ଦାୟିତ୍ୱ ନଥାଏ। ଯେତେ ସୁଯୋଗ୍ୟ ଚିତ୍ରକାର ହେଲେ ବି ସେ ଯେପରି ରଙ୍ଗ, ତୁଳି ଆଦି ଉପକରଣ ବିନା ଚିତ୍ର କରିପାରେ ନାହିଁ, ସେହିପରି ପୁରୁଷ ପ୍ରକୃତି ବିନା କିଛି କରିପାରେ ନାହିଁ। ସମସ୍ତଙ୍କର ଅନୁଭବ ଯେ ଶରୀର ବିନା ଆମେ କିଛି କରିପାରିବା ନାହିଁ। ତେଣୁ କିଛି ନା କିଛି କରିବାରେ ହିଁ ଶରୀରର ଉପଯୋଗ ହୁଏ। ଯଦି ଆମେ କିଛି ଦେଖିବାକୁ ଇଚ୍ଛା କରୁନାହୁଁ, ତେବେ ଆଖି ଆମର କି କାମରେ ଆସିବ? ଯଦି ଆମେ କିଛି ଶୁଣିବାକୁ ଇଚ୍ଛା କରୁନାହୁଁ, ତେବେ କାନ ଆମର କି କାମରେ ଆସିବ? ସ୍ଥୂଳ କ୍ରିୟା କଲେ ସ୍ଥୂଳ ଶରୀର ଉପଯୋଗୀ ହୁଏ। ଚିନ୍ତନ, ଧ୍ୟାନ ଇତ୍ୟାଦି କଲେ ସୂକ୍ଷ୍ମ ଶରୀର ଉପଯୋଗୀ ହୁଏ। ସ୍ଥିରତା ଓ ସମାଧିରେ କାରଣ ଶରୀର ଉପଯୋଗୀ ହୁଏ। ଯଦି ଆମେ କିଛି ନ କରିବୁ, ତେବେ ତିନୋଟି ଶରୀର ଆମର କି କାମରେ ଆସିବ? ଶରୀର ଓ ତା ଦ୍ୱାରା ସଂଗଠିତ କ୍ରିୟା ସଂସାରର କାମରେ ଆସେ। ଆମର ସ୍ୱରୂପ ଚିନ୍ମୟ ସତ୍ତା ମାତ୍ର। ତା ପାଇଁ ଶରୀର ଓ ଶାରୀରିକ କ୍ରିୟାର କୌଣସି ପ୍ରୟୋଜନ ନାହିଁ। ଚିନ୍ମୟ ସତ୍ତାରେ କୌଣସି ଊଣା ନଥାଏ, ତାହା ସର୍ବଥା ପୂର୍ଣ୍ଣ। ତେଣୁ ଆମର ନିଜ ପାଇଁ କିଛି ଆବଶ୍ୟକ ନାହିଁ। ଚିନ୍ମୟ ସତ୍ତା ବ୍ୟତୀତ ଅନ୍ୟ କେହି ନାହିଁ, କାରଣ ସତ୍ତା ଏକ ଛଡ଼ା କଦାପି ଦୁଇ ହୋଇନପାରେ। ତେଣୁ ଆମର କୌଣସି ସାଥୀ ଆବଶ୍ୟକ ନାହିଁ। ଏହି ରୂପେ କ୍ରିୟା ସହିତ ସମ୍ବନ୍ଧ ନହେଲେ, ଅପ୍ରାପ୍ତ ବସ୍ତୁ ସହିତ ସମ୍ବନ୍ଧ ନହେଲେ ଏବଂ ପ୍ରାପ୍ତ ବସ୍ତୁ ରହିତ ସମ୍ବନ୍ଧ ନହେଲେ ପ୍ରକୃତି ସହିତ ତାଦାତ୍ମ୍ୟ ରହିବ ନାହିଁ। ପ୍ରକୃତି ସଙ୍ଗେ ତାଦାତ୍ମ୍ୟ ନ ରହିଲେ ପ୍ରକୃତିରେ କ୍ରିୟା ହେଉଥିବ ସିନା, କିନ୍ତୁ କର୍ତ୍ତା ଓ ଭୋକ୍ତା କେହି ନଥିବେ। ଭଗବାନ ଏବେ କ୍ଷେତ୍ର ଓ କ୍ଷେତ୍ରଜ୍ଞର ବିଭାଗକୁ ଜାଣିବାର ଫଳ ବିଷୟରେ କହି ପ୍ରକରଣର ଉପସଂହାର କରୁଛନ୍ତି।
କ୍ଷେତ୍ର କ୍ଷେତ୍ରଜ୍ଞୟୋରେବ ମନ୍ତରಂ ଜ୍ଞାନଚକ୍ଷୁଷା ଭୂତ ପ୍ରକୃତିମୋକ୍ଷं ଚ ଯେ ବିଦୁର୍ଯାନ୍ତି ତେ ପରମ୍।
ଏହି ରୂପେ ଯେଉଁମାନେ ଜ୍ଞାନଚକ୍ଷୁ ଦ୍ୱାରା କ୍ଷେତ୍ର ଓ କ୍ଷେତ୍ରଜ୍ଞର ବିଭାଗକୁ ତଥା କାର୍ଯ୍ୟ କାରଣ ସମେତ ପ୍ରକୃତିଠାରୁ ସ୍ୱୟଂ ପୃଥକ ଅନୁଭବ କରନ୍ତି, ସେମାନେ ପରମାତ୍ମାଙ୍କୁ ପ୍ରାପ୍ତ ହୁଅନ୍ତି। ଜ୍ଞାନ ମାର୍ଗ ବିବେକରୁ ଆରମ୍ଭ ହୁଏ ଏବଂ ବାସ୍ତବିକ ବିବେକ ବୋଧରେ ସମାପ୍ତ ହୁଏ। ବାସ୍ତବିକ ବିବେକ ହୋଇଗଲେ ପ୍ରକୃତିଠାରୁ ସର୍ବଥା ସମ୍ବନ୍ଧ ବିଚ୍ଛିନ୍ନ ହୋଇ ସ୍ୱତଃସିଦ୍ଧ ପରମାତ୍ମାଙ୍କର ପ୍ରାପ୍ତି ହୋଇଯାଏ ବୋଲି ଏଠାରେ କୁହାଯାଇଛି। କ୍ଷେତ୍ର କ୍ଷେତ୍ରଜ୍ଞୟୋରେବ ମନ୍ତରಂ ଜ୍ଞାନଚକ୍ଷୁଷା। ସତ୍ ଅସତ୍, ନିତ୍ୟ ଅନିତ୍ୟ ଓ କ୍ଷେତ୍ର କ୍ଷେତ୍ରଜ୍ଞକୁ ପୃଥକ ପୃଥକ ଜାଣିବାର ନାମ ଜ୍ଞାନଚକ୍ଷୁ ବିବେକ। ଏହି କ୍ଷେତ୍ର ବିକାରୀ ଅଟେ। ଏହା କେବେ ଏକ ଭାବେ ରହେ ନାହିଁ, ପ୍ରତି କ୍ଷଣ ପରିବର୍ତ୍ତିତ ହେଉଥାଏ। ଏପରି କୌଣସି କ୍ଷଣ ନାହିଁ ଯେତେବେଳେ କି ଏହା ସ୍ଥିର ରହେ। କିନ୍ତୁ ଯେଉଁ କ୍ଷେତ୍ରଜ୍ଞ କ୍ଷେତ୍ରରେ ରହିଛି ଏବଂ ଏହାକୁ ଜାଣୁଛି, ସେ ସର୍ବଦା ଅପରିବର୍ତ୍ତିତ ରହେ। କ୍ଷେତ୍ରଜ୍ଞରେ କେବେ ପରିବର୍ତ୍ତନ ହୋଇନାହିଁ, ହେବ ନାହିଁ କି ହେବାର ସମ୍ଭାବନା ମଧ୍ୟ ନାହିଁ। ଏହିଭଳି ଜାଣିବା ବା ଅନୁଭବ କରିବାକୁ ଜ୍ଞାନଚକ୍ଷୁ ଦ୍ୱାରା କ୍ଷେତ୍ର କ୍ଷେତ୍ରଜ୍ଞର ବିଭାଗକୁ ଜାଣିବା ବୁଝାଏ। ଭୂତ ପ୍ରକୃତି ମୋକ୍ଷಂ ଚ ଯେ ବିଦୁର୍ଯାନ୍ତି ତେ ପରମ। ବାସ୍ତବିକ ବିବେକ ବା ବୋଧ ପ୍ରାପ୍ତି ହୋଇଗଲେ ଭୂତ ଓ ପ୍ରକୃତିର ସମ୍ବନ୍ଧ ଛିନ୍ନ ହୋଇଯାଏ, ଅର୍ଥାତ୍ ପ୍ରକୃତିର ସମସ୍ତ କାର୍ଯ୍ୟରୁ ଓ ପ୍ରକୃତିରୁ ସମ୍ବନ୍ଧ ଛିନ୍ନ ହୋଇଯାଏ। ପ୍ରକୃତିରୁ ସର୍ବଥା ସମ୍ବନ୍ଧ ଛିନ୍ନ ହୋଇଗଲେ, ଅର୍ଥାତ୍ ଠିକ୍ ଭାବେ ପ୍ରକୃତିଠାରୁ ନିଜର ଭିନ୍ନତା ଅନୁଭବ ହେଲେ ସାଧକ ପରମାତ୍ମା ତତ୍ତ୍ୱକୁ ପ୍ରାପ୍ତ ହୁଏ। ଅବ୍ୟକ୍ତ ଉପାସକମାନେ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି ବୋଲି ଭଗବାନ ଆଗରୁ କହିଥିଲେ, ତେ ପ୍ରାପ୍ନୁବନ୍ତି ମାମେବ। ଏବଂ ସେହି କଥାକୁ ଏହି ଅଧ୍ୟାୟରେ 18 ଶ୍ଳୋକରେ ମଭାବାୟ ପଦ୍ୟତେ ପଦରେ, 23 ଶ୍ଳୋକରେ ନ ସ ଭୂୟ ଭିଜାୟତେ ପଦରେ ଏବଂ ଏଠାରେ ଯାନ୍ତି ତେ ପରମ ପଦରେ କହିଛନ୍ତି। ଜ୍ଞାନ ମାର୍ଗରେ ଦେହାଭିମାନ ହିଁ ପ୍ରଧାନ ବାଧା। ସେହି ବାଧା ଦୂର କରିବା ନିମନ୍ତେ ଭଗବାନ ଏହି ଅଧ୍ୟାୟର ଆରମ୍ଭରେ ଇଦಂ ଶରୀରମ ପଦରେ ଶରୀରଠାରୁ ନିଜର କ୍ଷେତ୍ରଠାରୁ କ୍ଷେତ୍ରଜ୍ଞର ଭିନ୍ନତା ଅନୁଭବ କରିବା ପାଇଁ କହିଛନ୍ତି ଏବଂ ଦ୍ୱିତୀୟ ଶ୍ଳୋକରେ କ୍ଷେତ୍ର କ୍ଷେତ୍ରଜ୍ଞ ଜ୍ଞାନମ ପଦରେ କ୍ଷେତ୍ର କ୍ଷେତ୍ରଜ୍ଞର ଜ୍ଞାନକୁ ପ୍ରକୃତ ଜ୍ଞାନ କହିଛନ୍ତି। ତାପରେ ଅନେକ ଉପାୟରେ କ୍ଷେତ୍ର କ୍ଷେତ୍ରଜ୍ଞର ପାର୍ଥକ୍ୟ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ସେହି ବିଷୟ ଉପସଂହାର କରିବାକୁ ଯାଇ ଭଗବାନ କହୁଛନ୍ତି ଯେ ଠିକ୍ ଭାବେ କ୍ଷେତ୍ର କ୍ଷେତ୍ରଜ୍ଞର ପାର୍ଥକ୍ୟ ଜାଣିଗଲେ କ୍ଷେତ୍ରଠାରୁ ସର୍ବଥା ସମ୍ବନ୍ଧ ଛିନ୍ନ ହୋଇଯାଏ। କ୍ଷେତ୍ରଜ୍ଞ ନିଜେ ହିଁ ପରମାତ୍ମାଙ୍କ ପ୍ରତି ବିମୁଖ ହୋଇ ତାଙ୍କଠାରୁ ଭିନ୍ନତା ସ୍ୱୀକାର କରିଛି ଏବଂ କ୍ଷେତ୍ରର ସମ୍ମୁଖ ହୋଇ ତା ସହିତ ଏକତ୍ୱ ସ୍ୱୀକାର କରିଛି। ଏଇଥିପାଇଁ ପରମାତ୍ମାଙ୍କ ସହିତ ଏକତ୍ୱ ଓ କ୍ଷେତ୍ରଠାରୁ ସର୍ବଥା ଭିନ୍ନତା ଦର୍ଶାଇବା ଆବଶ୍ୟକ ହେଲା। ତେଣୁ ଭଗବାନ ଏହି ଅଧ୍ୟାୟର ଦ୍ୱିତୀୟ ଶ୍ଳୋକରେ କ୍ଷେତ୍ରଜ୍ଞ ଚାପି ମାଂ ବିଦ୍ଧି ପଦରେ କ୍ଷେତ୍ରଜ୍ଞର ପରମାତ୍ମାଙ୍କ ସହିତ ଏକତ୍ୱ ଥିବାର ଦର୍ଶାଇଛନ୍ତି ଏବଂ ଏଠାରେ କ୍ଷେତ୍ରର ସମଷ୍ଟି ସଂସାର ସହିତ ଏକତ୍ୱ ଅଛି ବୋଲି କହୁଛନ୍ତି। କ୍ଷେତ୍ରଜ୍ଞ ଓ ପରମାତ୍ମାଙ୍କୁ ପୃଥକ ଦର୍ଶାଇବା ଉଭୟ ଉକ୍ତିର ଉଦ୍ଦେଶ୍ୟ। ଧରାଯାଉ କୌଣସି ଘର ଭିତରେ କିଟକିଟ ଅନ୍ଧାର ହୋଇଛି। ଯଦି କେହି କହେ ଯେ ଏ ଘରେ ପ୍ରେତ ଅଛି, ତେବେ ସେଠାରେ ପ୍ରେତ ଥିବା ଭଳି ଲାଗେ, ଅର୍ଥାତ୍ ପ୍ରେତ ଅଛି ବୋଲି ଭ୍ରମଧାରଣା ହୋଇଯାଏ। କିନ୍ତୁ କୌଣସି ସାହସୀ ବ୍ୟକ୍ତି ଯଦି ଘର ଭିତରକୁ ପଶିଯାଇ ଆଲୁଅ ଜଳାଇ ଦିଏ, ତେବେ ଅନ୍ଧକାର ସହିତ ପ୍ରେତ ଥିବାର ଭ୍ରମ ଧାରଣା ମଧ୍ୟ ଦୂର ହୋଇଯାଏ। ଅନ୍ଧାର ରାତିରେ ଚାଲିଲା ବେଳେ ମନୁଷ୍ୟ ଝୁଣ୍ଟି ପଡ଼ିବା ଓ ଖାଲରେ ପଡ଼ିଯିବା ଭୟରେ ଧୀରେ ଧୀରେ ଚାଲେ। ପଡ଼ିଯିବାର ଭୟ ସହିତ ତାର ସାପ, ବିଛା ଓ ଚୋରଙ୍କ ପ୍ରତି ମଧ୍ୟ ଭୟ ଥାଏ। କିନ୍ତୁ ରାସ୍ତା ଆଲୋକିତ ହେବା ମାତ୍ରେ ସବୁ ଭୟ ଦୂରେଇ ଯାଏ। ସେହିପରି ସର୍ବତ୍ର ପରିପୂର୍ଣ୍ଣ ପ୍ରକାଶ ସ୍ୱରୂପ ପରମାତ୍ମାଙ୍କ ଠାରୁ ବିମୁଖ ହେଲେ ଅନ୍ଧକାର ସ୍ୱରୂପ ସଂସାରର ସ୍ୱତନ୍ତ୍ର ସତ୍ତା ଦେଖାଯାଏ ଏବଂ ନାନା ପ୍ରକାରର ଭୟ ସନ୍ତପ୍ତ କରାଏ। କିନ୍ତୁ ବାସ୍ତବିକ ବୋଧ ପ୍ରାପ୍ତି ହେବା ପରେ ସଂସାରର ସ୍ୱତନ୍ତ୍ର ସତ୍ତା ରହେ ନାହିଁ ଏବଂ ସବୁ ଭୟ ଦୂରୀଭୂତ ହୋଇଯାଏ। ଏକମାତ୍ର ପ୍ରକାଶ ସ୍ୱରୂପ ପରମାତ୍ମା ହିଁ ଅବଶେଷ ରହନ୍ତି। ଅନ୍ଧକାର ଦୂର କରିବାକୁ ହେଲେ ଆଲୋକ ଆଣିବାକୁ ପଡ଼େ, ମାତ୍ର ପରମାତ୍ମାଙ୍କୁ କେଉଁଠୁ ଆଣିବା ପାଇଁ ପଡ଼େ ନାହିଁ। ସେ ସମସ୍ତ ସ୍ଥାନ, କାଳ, ବସ୍ତୁ, ବ୍ୟକ୍ତି, ପରିସ୍ଥିତି ଇତ୍ୟାଦିରେ ଯଥାବତ୍ ପରିପୂର୍ଣ୍ଣ। ତେଣୁ ସଂସାରରୁ ସର୍ବଥା ସମ୍ବନ୍ଧ ଛିନ୍ନ ହୋଇଗଲେ ସ୍ୱତଃ ତାଙ୍କର ଅନୁଭବ ହୁଏ। କ୍ଷେତ୍ର ଓ କ୍ଷେତ୍ରଜ୍ଞର ବିଭାଗ ବା ପ୍ରଭେଦର ଜ୍ଞାନକୁ ବିବେକ କୁହାଯାଏ। ଯେଉଁ ସାଧକମାନେ ଏହି ବିବେକକୁ ମହତ୍ତ୍ୱ ଦେଇ କ୍ଷେତ୍ର ଓ କ୍ଷେତ୍ରଜ୍ଞର ବିଭାଗକୁ ଠିକ୍ ଭାବେ ଜାଣିଯାଆନ୍ତି ତଥା ପ୍ରକୃତି ଓ ତାହାର କାର୍ଯ୍ୟ ଶରୀରକୁ ସ୍ୱୟଂଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅନୁଭବ କରନ୍ତି, ସେମାନେ ଚିନ୍ମୟ ପରମାତ୍ମା ତତ୍ତ୍ୱ ପ୍ରାପ୍ତ ହୁଅନ୍ତି। ସେମାନଙ୍କ ଦୃଷ୍ଟିରେ ଏକମାତ୍ର ଚିନ୍ମୟ ତତ୍ତ୍ୱ ବିନା ଅନ୍ୟ କିଛି ନଥାଏ। ଭଗବାନ ମଭାବାୟ ପପଦ୍ୟତେ ପଦରେ ସଗୁଣର ପ୍ରାପ୍ତି କଥା ଏବଂ ଏଠାରେ ଯେ ବିଦୁର୍ଯାନ୍ତି ତେ ପରମ ପଦରେ ନିର୍ଗୁଣର ପ୍ରାପ୍ତି କଥା କହିଲେ। ପ୍ରକୃତିରେ ମଭାବ ଓ ପରମର ପ୍ରାପ୍ତି ଏକ ଅଟେ।
ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ନାମ ତ୍ରୟୋଦଶୋऽଧ୍ୟାୟ।